କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ରେଗୁଲାର ହାଇସ୍କୁଲ ଟିଚର ବା ଯୋଉ ଏଲଟିଆର ର ହଉଛି, ତାର ମେନ୍ସ ଏକ୍ଜାମକୁ ଫୋକସ କରିକି ଆମେ ଆଜି ଭିଏସଟି ପ୍ରାକ୍ଟିସ କରିବା, ଯାହାକୁ କୁହନ୍ତି ଭେରି ସିମିଲାର ଟେଷ୍ଟ। ବଟନୀର ଆମର 45 କୋଶ୍ଚିନ୍ ଆସେ, ଜୁଲୋଜିର ମଧ୍ୟ 45 କୋଶ୍ଚିନ୍ ଆସେ। ଆମେ ଟୋଟାଲ ଏଥିରେ 90 କୋଶ୍ଚିନ୍ ଆମେ ଡିସ୍କସନ କରିବା। ଏହାର ମଧ୍ୟ ଆପଣ ଏ କୋଶ୍ଚିନ୍ର ପ୍ରିଣ୍ଟ ବାହାର କରିକି ଅଫଲାଇନରେ ଆପଣ ଆଟେଣ୍ଡ କରିପାରିବେ ଭିଏସଟି କୁ, ନହେଲେ ପିଡିଏଫ ମଧ୍ୟ ଆମ ଟେଲିଗ୍ରାମ ନେଇକି ପ୍ରାକ୍ଟିସ କରିପାରିବେ। ପୁରା ମାଇନସ ମାର୍କିଂ ରଖିବେ, ମୋର କେତେଟା ଭୁଲ ହଉଛି, ସବୁ ଜିନିଷ ଥିବ। ଯଦି କୌଣସି ଆନ୍ସର ଆପଣଙ୍କୁ ଲାଗୁଛି କି ନାହିଁ, ଏ ଆନ୍ସର ନ ହେଇକି ଆଉ ଗୋଟେ ଆନ୍ସର ହବ, ଗୋଟେ ଅଥେଣ୍ଟିକ ସୋର୍ସ, ଗୋଟେ ବୁକ୍ ରୁ ଭେରିଫାଏ କରିବେ। ଏଥିରେ ଆପଣଙ୍କ ନାଁ ଲେଖିବାର ବି ଅପସନ ଅଛି, ସବୁ ଜିନିଷ ଅଛି। ଆମେ ବଟନୀ ଆଉ ଜୁଲୋଜିକୁ ମିଶେଇକି 90ର ଭେରି ସିମିଲାର ଟେଷ୍ଟ ପ୍ରାକ୍ଟିସ କରିବେ। ଭାବିବେ କି ମୁଁ କେଉଁ ମାନେ ଚାପ୍ଟର ସହିତ କେତେ ଲିଙ୍କ ଅଛି, କେତେ କନସେପ୍ଟ କ୍ଲିୟର, ଏ ଭିଡିଓ ମାଧ୍ୟମରେ କ୍ଲିୟର କରିବେ। ପ୍ରଥମ ପ୍ରଶ୍ନକୁ ଯିବା। ଫାଷ୍ଟ ପ୍ରଶ୍ନ କଣ କହିଛି? ଆମର ହଉଛି ଟାର୍ଗେଟ ହଉଛି OSSC LTR main ଆଉ ଓଷ୍ଟେଟ ଏକ୍ଜାମ ଆମେ କହିପାରିବା। ଲେଖିଲା, "Maximum nutritional diversity is found in which group?" ମାନେ ଫାଇଭ କିଙ୍ଗଡମ କ୍ଲାସିଫିକେସନର ବିଭିନ୍ନ କଣ ଅଛି ନା କିଙ୍ଗଡମ ଗୁଡା ଦେଇଛି, ଫଞ୍ଜାଇ, ଆନିମଲିଆ, ମୋନେରା, ପ୍ଲାଣ୍ଟି। ଏଥି ମଧ୍ୟରୁ ନ୍ୟୁଟ୍ରିସନାଲ ଡାଇଭରସିଟି ମାନେ ଏଥିରେ ଯେତେ ସବୁ ଅର୍ଗାନିଜିମ୍ସ ଥିବେ, ସମସ୍ତେ ଅଲଗା ଅଲଗା ଇଣ୍ଡିଭିଜୁଆଲ ଅନୁସାରେ ତାଙ୍କର ସବୁ ନ୍ୟୁଟ୍ରିସନାଲ ଗୋଟେ ଗୋଟେ ଟାଇପର ହେଇଥିବ, ତାକୁ କୁହନ୍ତି ମ୍ୟାକ୍ସିମମ୍ ନ୍ୟୁଟ୍ରିସନାଲ ଡାଇଭରସିଟି। ଆମର ମକ୍ ଟେଷ୍ଟର କୋଶ୍ଚିନ୍, କରେକ୍ଟ ଆନ୍ସର ହବ ସି। ମୋନେରାରେ ଆମେ ମ୍ୟାକ୍ସିମମ୍ ନ୍ୟୁଟ୍ରିସନାଲ ଡାଇଭରସିଟି ଦେଖିବାକୁ ପାଇବା। 2 ନମ୍ବରକୁ ଆସିବା। ନମ୍ବର 2 କଣ କହିଲା? ଲେଖିଲା, "Cell wall is absent in." କାହା କାହା ପାଖରେ ସେଲ୍ ୱାଲ୍ ଆମେ ଦେଖିବାକୁ ପାଇବା ନାହିଁ? ଫ୍ୟୁନେରିଆ ଦେଇଛି ଆମର। ଫ୍ୟୁନେରିଆ ହଉଛି ବ୍ରାୟୋଫାଇଟା କଥା କହିଛି। ନଷ୍ଟକ ହଉଛି ଆମର କଣ? ଆନାବିନା ନଷ୍ଟକ। ଇଏ ହଉଛନ୍ତି ଆମେ କହିପାରିବା ଗ୍ରୀନ ଆଲଜି ବୋଲି ୟାକୁ କହିପାରିବା। ତାପରେ ହେଲା ଆସ୍ପରଜିଲସ୍, ଇଏ ହଉଛି ଗୋଟିଏ ଆମର ଫଞ୍ଜାଇ। ଏଥିରୁ ଯୋଉ ରହିଲା ମାଇକୋପ୍ଲାଜମା, ଯାହାକୁ ଆମେ କହିବା PPLO, ପ୍ଲୁରୋ କହୁଛନ୍ତି। ତାହେଲେ ସେଇ PPLO ବା ମାଇକୋପ୍ଲାଜମା ହେଇଗଲା କରେକ୍ଟ ଆନ୍ସର। ତାହେଲେ 2 ନମ୍ବରର ଯୋଉମାନେ ଅପସନ ବି କୁ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର ହବ। ନମ୍ବର 3 କୁ ଆସିବା। 3 ନମ୍ବର କଣ କହିଲା? "Which of the following would appear as the pioneer organism in bare rock?" Bare rock ଉପରେ ପାୟୋନିୟର ଅର୍ଗାନିଜିମ ମାନେ କଣ? ଫାଷ୍ଟ ଅର୍ଗାନିଜିମ। କେଉଁ ଅର୍ଗାନିଜିମ ଅଛନ୍ତି ଚାରିଟା ଅପସନ ମଧ୍ୟରୁ କିଏ ସେ ବେୟାର ରକ୍ ରେ ପାୟୋନିୟର ଅର୍ଗାନିଜିମ ଭଳିଆ କାମ କରେ? କରେକ୍ଟ ଆନ୍ସର ହବ କିଏ ସେ ନା ଲାଇକେନ୍। ଲାଇକେନ୍ ହଉଛି ଆଲଜି ଆଉ ଫଞ୍ଜାଇ ଭିତରେ ଗୋଟେ ସିମ୍ବାୟୋଟିକ ଆସୋସିଏସନ କ୍ରିଏଟ କରୁଛି। ଲାଇକେନ୍ ହଉଛି, ଯାଇକି ଦେଖିପାରିବେ, ଇକୋଲୋଜିର ଆମର ସକ୍ସେସନ କ୍ଲାସ ହେଇଛି ଆଉ ଡାଉଟ କ୍ଲିୟରିଂ ନୋଟ ମଧ୍ୟ ପ୍ରୋଭାଇଡ କରାହେଇଛି। ଓଷ୍ଟେଟରେ ସମାନ କପି ପେଷ୍ଟର କୋଶ୍ଚିନ୍ ଥିଲା ଆଉ ଆମରି ନୋଟରୁ ହିଁ ଥିଲା। ନମ୍ବର 4କୁ ଯିବା। ନମ୍ବର 4 କହିଲା, ପିଟ୍ ଫର୍ମେସନ ହବା ପାଇଁ, ତାକୁ ପିଟ୍ ମସ୍ ବୋଲି କୁହନ୍ତି। ସେ ବ୍ରାୟୋଫାଇଟାର ଏମିତି ଗୋଟିଏ ପ୍ଲାଣ୍ଟ ଯୋଉଟା ପିଟ୍ ଫର୍ମେସନରେ ତାର ଭୂମିକା ଅଛି। ଯଦି ଆମେ ଅପସନକୁ ଦେଖିବା, ମାର୍କାନ୍ସିଆ, ରିସିଆ, ଫ୍ୟୁନେରିଆ ଆଉ ସ୍ପାଗ୍ନମ। କରେକ୍ଟ ଆନ୍ସର କଣ ହେଇଯିବ? 4 ନମ୍ବରର କରେକ୍ଟ ଆନ୍ସର ହବ ଡି, ଯାହାକୁ ଆମେ କହନ୍ତି ସ୍ପାଗ୍ନମ। ମୋଷ୍ଟ ଆଡଭାନ୍ସ ବୋଲି ଆମେ କହିପାରିବା। ବ୍ରାୟୋଫାଇଟା ଭିତରେ ଯୋଉଟା ଆଡଭାନ୍ସ ମାନେ ବ୍ରାୟୋଫାଇଟ, ସିଏ ହଉଛି ସ୍ପାଗ୍ନମ, ଯୋଉଟା ପିଟ୍ ଫର୍ମେସନରେ ହେଲ୍ପ କରେ। 4 ନମ୍ବରର ଅପସନ ଡି ହେଲା କରେକ୍ଟ ଆନ୍ସର। 5 ନମ୍ବରକୁ ଆସିବା। 5 ନମ୍ବର କୋଶ୍ଚିନ୍ ପୁରା ମାନେ ଇଜି ଆମେ କହିପାରିବା, ଡାଇରେକ୍ଟଲି ଏକ୍ଜାମ ଆସିଲା ଭଳିଆ କୋଶ୍ଚିନ୍। ଇଏ ସବୁ କୋଶ୍ଚିନ୍ କୋଉଠୁ କଲେକ୍ସନ କରିଛି? ପ୍ରିଭିୟସ ଇୟର ଟେଟ୍ ଏକ୍ଜାମ ଯୋଉ ହଉଛି, ଟିଜିଟି ସାଇନ୍ସ ଏକ୍ଜାମ ହଉଛି, ସବୁ ଷ୍ଟେଟ, ଆମ ଷ୍ଟେଟର ସବୁ ଦେଖିକି ପ୍ରିପାରେସନ ହେଇଛି। 5 ନମ୍ବରକୁ ଆସିଲେ ଦେଖିବା, ଲେଖିଲା କଣ ନା ପ୍ରୋଥାଲସ କଣ ନା ଥାଲସ ଜର୍ମିନେସନ କରିବେ, ସିଏ ତିଆରି କରିବ, ପ୍ରୋଥାଲସ ବୋଲି ତିଆରି କରିବ ସିଏ କହୁଛି। 5 ନମ୍ବରର କରେକ୍ଟ ଆନ୍ସର କଣ ହେଇଯିବ ନା ଯଦି ଆମେ ଦେଖିବା ABCD ଭିତରୁ 5 ନମ୍ବରର କରେକ୍ଟ ଆନ୍ସର ହବ ସି। ପ୍ରୋଥାଲସ ହଉଛି ଗୋଟିଏ gametophyte free living structure formed in Pteridophyta. Pteridophyta ବା ଫର୍ନ ମାନଙ୍କ ପାଖରେ ଯୋଉ ଗ୍ୟାମେଟୋଫାଇଟିକ ଷ୍ଟ୍ରକ୍ଚରଟି ଥାଏ, ସେଇଟାକୁ ଆମେ ପ୍ରୋଥାଲସ ବୋଲି ଆମେ କହିବା। ସେଥିପାଇଁ 5 ନମ୍ବରର କରେକ୍ଟ ଅପସନ ହେଇଯିବ ସି। ତା ମାନେ କଣ?
ଯୋଉ ହାପ୍ଲଏଡ ସବୁ ସ୍ପୋର ଗୁଡ଼ିକ ଥିବେ, ସେ ସ୍ପୋର ଜର୍ମିନେସନ କରିକି ତିଆରି କରିବେ କଣ? ସେଇ ଥାଲସ ବା ପ୍ରୋଥାଲସ ଆମେ କହୁଛନ୍ତି। ସେ ସ୍ପୋର ଜର୍ମିନେସନ କରିକି ସୃଷ୍ଟି କଲା ଯୋଉ ଥାଲସ, ସିଏ ହେଇଗଲା ଗ୍ୟାମେଟୋଫାଇଟିକ ଜେନେରେସନକୁ ଗଲା। ସେ ଗ୍ୟାମେଟୋଫାଇଟିକ ଜେନେରେସନକୁ ଆମେ ପ୍ରୋଥାଲସ କଣ୍ଡିସନ ଦଉଛନ୍ତି। 5 ନମ୍ବର, ଟେନସନ ନେବେ ନାହିଁ, ଆମର ରିଭିଜନ ଆସିବ ପୁରା ଇଣ୍ଡିଭିଜୁଆଲ ସବୁ, ମାନେ ପ୍ଲାଣ୍ଟ କିଙ୍ଗଡମର ଗୋଟେ ଗୋଟେ ଏମସିକ୍ୟୁ ପୁରା ୱାନ୍ ଲାଇନର ଭଳିଆ ଆସିବ, ଛିନଛତର କରି ଏକ୍ଜାମରେ ଆସିବେ। 6 ନମ୍ବରକୁ ଆସିବା। ନମ୍ବର 6, ଯେମିତି ପ୍ରୋଥାଲସ ଉପରେ କୋଶ୍ଚିନ୍ ଆସେ, ସେମିତି ପ୍ରୋଟୋନିମା ଉପରେ ମଧ୍ୟ କୋଶ୍ଚିନ୍ ଆସେ। ପ୍ରୋଟୋନିମା ଆମେ କୋଉଠି ଦେଖିବାକୁ ପାଇବା, କାର କଣ କ୍ୟାରେକ୍ଟରିଷ୍ଟିକ୍ସ? ପ୍ରୋଟୋନିମା ହଉଛି ବ୍ରାୟୋଫାଇଟାର କ୍ୟାରେକ୍ଟରିଷ୍ଟିକ୍ସ। ସେଥିପାଇଁ ଆମେ ଟେରିଡୋଫାଇଟାକୁ ଫାଷ୍ଟରୁ ଆଉଟ କରିଦେଲେ, ଆମ ଅପସନ ବଳି ପଡିଲା ଅପସନ ଏ ଆଉ ବି। ତାହେଲେ 6 ନମ୍ବରର କରେକ୍ଟ ଆନ୍ସର ହେଇଯିବ କଣ ନା ଏ। ଇଏ ହଉଛି ହାପ୍ଲଏଡ ଆଉ ମସେସ୍ ମାନଙ୍କ ପାଖରେ ଅଛି। ମସେସ୍ ହଉଛି କଣ? ମୋଷ୍ଟ ଆଡଭାନ୍ସ ବ୍ରାୟୋଫାଇଟ କି ନାହିଁ? ଯୋଉଥିରେ ସବୁ କଣ ଆସିବେ, ସେ ସ୍ପାଗ୍ନମ ଆସନ୍ତି, ଫ୍ୟୁନେରିଆ ସବୁ ଆସନ୍ତି କି ନାହିଁ? ଆସନ୍ତି। ଏଇ ଯୋଉ ମସେସ୍ ଭିତରେ ଯୋଉ ହାପ୍ଲଏଡ ଷ୍ଟ୍ରକ୍ଚର ଦେଖିବାକୁ ପାଇବା, ତାକୁ ଆମେ ପ୍ରୋଟୋନିମା ବୋଲି କୁହନ୍ତି। ସେଥିପାଇଁ 6 ନମ୍ବରର କରେକ୍ଟ ଅପସନ ହେଇଗଲା ଏ। ନମ୍ବର 7କୁ ଯିବା। ନମ୍ବର 7 କଣ କହିଲା? କୋଉଟା କରେକ୍ଟ ସିକ୍ୱେନ୍ସ? ଟାକ୍ସୋନମିକ କାଟାଗୋରୀ ଆମେ ଜାଣିଛନ୍ତି, କେ ପି ଫାଇଲମ ନହେଲେ ଡିଭିଜନ ଥିବ, K P C of G S। ଯଦି ଆମେ ଅପସନକୁ ଦେଖିଲେ, ସି କୁ ଦେଖିବା, ଏଇ ଫାଇଲମ ବଦଳରେ ଡିଭିଜନ ଅଛି, ତାପରେ କ୍ଲାସ ଅଛି, ତାପରେ ଅର୍ଡର, ତାପରେ ଫ୍ୟାମିଲି, ତାପରେ ଜେନସ୍। ଠିକ ଅଛି। ତାହେଲେ କୋଉଟା କରେକ୍ଟ ସିକ୍ୱେନ୍ସ? ଡିସେଣ୍ଡିଂ ମାନେ କଣ? ବଡରୁ ସାନ କ୍ରମରେ କହିଛି, ହାୟରରୁ ଲୋୟର ଆଡକୁ ଯିବା। ସେଥିପାଇଁ କରେକ୍ଟ ଆନ୍ସର ହେଇଗଲା 7 ନମ୍ବରର ସି। 8 ନମ୍ବରକୁ ଆସିବା। ନମ୍ବର 8 କଣ କହିଲା? ଲେଖିଦେଇଛି ନ୍ୟୁଟ୍ରିସନ। ଆମେ ଗୋଟେ ଏବେ ରିସେଣ୍ଟ ଡିସ୍କସନ କରିନାହାନ୍ତି ନ୍ୟୁଟ୍ରିସନର ଟାଇପ, ଭେରାଇଟି, ପ୍ରକାର। ପାରାସାଇଟ ତ କେବେ ହବ ନାହିଁ, ସାପ୍ରୋଫାଇଟ ହବ ନାହିଁ, ରହିଲା ହୋଲୋଫାଇଟିକ ଆଉ ହୋଲୋଜୋଇକ। ଆମେ ଦୁଇଟା କଣ୍ଡିସନକୁ ଫୋକସ କରିବା। ଯଦି ଲେଖିଥିବ ହୋଲୋଫାଇଟିକ, ଆମେ ମାରିବା ପାରାମେସିୟମ। ଯଦି ହୋଲୋଜୋଇକ, ସିଏ ହଉଛି ଏମିବା। ଦୁଇଟା କୋଶ୍ଚିନ୍ ପରୀକ୍ଷାରେ ପଡିଥିବ, ପାରାମେସିୟମର ମାନେ ନ୍ୟୁଟ୍ରିସନ ଟାଇପ, ନହେଲେ ଏମିବାର ପଚାରିଥିବ। ଏଠି ଏମିବା ଅଛି ବୋଲି ଏମିବାକୁ ମୁଖସ୍ଥ କରିବେ ସେମିତି କିଛି ନାହିଁ, ନିଜକୁ ଡାଇଭରସିଟି ପ୍ରାକ୍ଟିସ କରିବାର ଅଛି। ତାହେଲେ ସେ ଏମିବା ପଚାରିଛି ବୋଲି ଆମେ ହୋଲୋଜୋଇକ ମାରିବା, ନହେଲେ ପାରାମେସିୟମ ପଚାରିଥିଲେ ହୋଲୋଫାଇଟିକ ମାରିଥାନ୍ତେ। ଆମେ 8 ନମ୍ବରର କରେକ୍ଟ ଅପସନ ସି କୁ ମାରିକି ଯିବା। 9 ନମ୍ବର ଆସିଲା। 9 ନମ୍ବର କୋଶ୍ଚିନ୍ ଜବରଦସ୍ତ କୋଶ୍ଚିନ୍। ଆନିମଲ କିଙ୍ଗଡମରେ ଯଦି ଆମେ ଦେଖିବା କି କେଉଁଠୁ ଟ୍ରିପ୍ଲୋବ୍ଲାଷ୍ଟିକ ଷ୍ଟେଜ ଆରମ୍ଭ ହେଇଛି, ମାନେ ତାର ଅରିଜିନ ଗୁଡ଼ିକ ତିନିଟା ଜର୍ମ ଲେୟାରକୁ ନେଇକି ତିଆରି ବୋଲି ସିଏ କହିଛି। ଆମେ ଅପସନକୁ ଦେଖିବା, ଏ ଅପସନ ପୂର୍ବରୁ ସ୍ପଞ୍ଜେସ୍, ତା ପୂର୍ବରୁ ସିନିଡ୍ରିଆ, ଏମାନେ ସବୁ ଡିପ୍ଲୋବାଷ୍ଟିକ। ଏମାନେ ସବୁ ଦୁଇଟା ଜର୍ମ ଲେୟାରରୁ ଅରିଜିନେଟ କରିଥାନ୍ତି। ପ୍ରଥମ ଥର ପାଇଁ ହେଲମିନ୍ଥେସ୍ ବା ପ୍ଲାଟି ହେଲମିନ୍ଥେସ୍ ମାନେ ଟ୍ରିପ୍ଲୋବ୍ଲାଷ୍ଟିକ ହବାକୁ ଆରମ୍ଭ କଲେ। ନୋଟରେ ଯାଇକି ଦେଖିବେ, ସେ ନୋଟକୁ ଯିଏ ଆନାଲିସିସ୍ କରିଛି, ସେ କୋଶ୍ଚିନ୍ କି ଛିନଛତର କରିକି କରିପାରୁଥିବେ। 9 ନମ୍ବରର କରେକ୍ଟ ଅପସନ ହେଲା ବି। 10 ନମ୍ବରକୁ ଆସିବା। କେଉଁ ଆନିମଲ ତା ଜୀବନ କାଳ ଭିତରେ ପାଣି ପିଏ ନାହିଁ? ସିଏ ହଉଛି କଙ୍ଗାରୁ ରାଟ୍। ଏଟା ଗୋଟେ କମନ ଜେନେରାଲ ସାଇନ୍ସର କୋଶ୍ଚିନ୍। ସେଥିପାଇଁ 10 ନମ୍ବରର କରେକ୍ଟ ଅପସନ ହେଇଯିବ C, animals the animal never drinks water, ମାରିଦବା କଙ୍ଗାରୁ ର୍ୟାଟ୍। 11 ନମ୍ବରକୁ ଆସିବା। 11 ନମ୍ବର, ଏଇଟା ତ ଆମର previous year high school teacher ପ୍ରଶ୍ନ, ଅଲରେଡି ଡିସ୍କସନ ଆମର ମାନେ ଲେନ୍ଦି ଭିଡିଓ ହେଇଛି। ସେଲ୍ ଡେଥ୍, ପ୍ରୋଗ୍ରାମଡ ସେଲ୍ ଡେଥ୍ କୁ ଆମେ କୁହନ୍ତି ଆପୋପ୍ଟୋସିସ୍। ପ୍ରିଭିୟସ ଇୟର କୋଶ୍ଚିନ୍ ରୁ ମଧ୍ୟ କିଛି କଲେକ୍ସନ କରିଛି। ତାହେଲେ 11 ନମ୍ବରର କରେକ୍ଟ ଆନ୍ସର। ଟୋଟିପୋଟେନ୍ସି ମାନେ କଣ? ରିଜେନେରେସନ କାପାସିଟି। ଗୋଟିଏ ଅର୍ଗାନିଜିମ ନିଜର ଗୋଟେ ପାର୍ଟ ବ୍ରେକଡାଉନ ହେଇଗଲେ, ସିଏ ଟୋଟିପୋଟେନ୍ସି କ୍ଷମତା ରଖିଥିଲେ ପାୱାରଟା, ସେ ରିଜେନେରେଟିଂ ପାୱାରକୁ ଆମେ ଟୋଟିପୋଟେନ୍ସି ବୋଲି କହିପାରିବା। ଆବିଲିଟି ଟୁ ରିଜେନେରେଟ, ତାକୁ କୁହନ୍ତି ଟୋଟିପୋଟେନ୍ସି। ଆମର ଦେଇଛି ପ୍ରୋଗ୍ରାମଡ ସେଲ୍ ଡେଥ୍, ତାହେଲେ କରେକ୍ଟ ଆନ୍ସର ହେଇଯିବ ଆପୋପ୍ଟୋସିସ୍। ଆଉ ମାଇଟୋକଣ୍ଡ୍ରିଆ ବୋଧେ ମାନେ ରିଲେଟେଡ ହେଇଥାନ୍ତେ, ମାଇଟୋକଣ୍ଡ୍ରିଆ ସହିତ ଏହା ଟିକେ ବେଶୀ ସମ୍ପର୍କ ଅଛି। 12 ନମ୍ବରକୁ ଯିବା। 12 ନମ୍ବର ମଧ୍ୟ previous year high school teacher ପ୍ରଶ୍ନ, ଏଟା 2023 ମସିହାର ଥିଲା। ଆନିମଲ ସେଲ୍ ଗୁଡ଼ିକ ପରସ୍ପର ସହିତ ଯୋଉ ସାଇଟୋପ୍ଲାଜମିକ କନେକ୍ସନ ଥାଏ, ତାକୁ କୁହନ୍ତି ଡେସ୍ମୋଜମ। ସାଇଟୋପ୍ଲାଜମ ଗୁଡ଼ିକ କାହାର କାହାର ମଡିଫିକେସନ? ଏ ପ୍ଲାଜମା ମେମ୍ବ୍ରେନର ମଡିଫିକେସନ ହଉଛି ଗୋଟେ ଷ୍ଟ୍ରକ୍ଚର ଡେସ୍ମୋଜମ। 12 ନମ୍ବରର କରେକ୍ଟ ଅପସନ ଷ୍ଟାର ମାର୍କ ଦେବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଡେସ୍ମୋଜମ ହଉଛନ୍ତି କାହାର ମଡିଫିକେସନ? ପ୍ଲାଜମା ମେମ୍ବ୍ରେନର ମଡିଫିକେସନ ବୋଲି କହିଛି। 13 ନମ୍ବରକୁ ଯିବା।
ନମ୍ବର 13, ସେଜବର୍ଗ ୟୁନିଟ୍ ମନେ ପଡୁଥିବା, ଆମେ 50 S କଥା ପଢନ୍ତି ନା, 70 S କଥା ପଢନ୍ତି ନା? S stands for Svedberg unit, sedimentation coefficient ବୋଲି କୁହନ୍ତି। ସେ କୋଉଠି ଆମେ ୟୁଜ କରନ୍ତି? ରାଇବୋଜୋମରେ ୟୁଜ କରନ୍ତି କି ନାହିଁ? ତାହେଲେ Svedberg unit stands for the measurement of which of the following? Correct answer ହେଲା 13 ନମ୍ବରର ଡି। ବହୁତ ବେସିକ ପ୍ରଶ୍ନ ଏଥିରେ ଥିବ, ଯେହେତୁ ପ୍ରିଭିୟସ ଇୟରକୁ ଦେଖିକି ପ୍ରାକ୍ଟିସ କରୁଛନ୍ତି। ନମ୍ବର 14କୁ ଆସିବା। ସ୍ପର୍ମାଟୋଜୋଆ, ଯାହାକୁ ଆମେ ସ୍ପର୍ମ ବୋଲି କୁହନ୍ତି, ସ୍ପର୍ମର ବିଭିନ୍ନ ଷ୍ଟ୍ରକ୍ଚର ଭିତରେ ଆମେ ମାଇଟୋକଣ୍ଡ୍ରିଆକୁ କୋଉଠି ଦେଖିବାକୁ ପାଇବା? ମିଡିଲ ପିସ୍ରେ ଦେଖିବାକୁ ପାଇବା। ତାହେଲେ କରେକ୍ଟ ଆନ୍ସର ହେଇଯିବ 14 ନମ୍ବରର ସି। ଡାଇରେକ୍ଟ ପ୍ରଶ୍ନ, ଯାଇକି ନୋଟକୁ ଫଲୋ କରିବେ, 99% କୋଶ୍ଚିନ୍ର ଆନ୍ସର ଆପଣ କରି ବି ପାରିବେ। 15 ନମ୍ବରକୁ ଆସିବା। ଲେଖିଦେଲା କି non living cell is known to be without, ମାନେ ଗୋଟେ ସେଲ୍କୁ ଆମେ ନନ୍ ଲିଭିଂ କହିବା, ସେଥିରେ କୋଉ ଜିନିଷ ନଥିଲେ? ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ଅଛି ବା ନାହିଁ, ଆମେ ତାକୁ ଦେଖିକି ତ ସାଇଟୋପ୍ଲାଜମ ଅପସନ ନାହିଁ ନା, ତାପରେ ଆମେ ନ୍ୟୁକ୍ଲିୟସକୁ ଆମେ କହିପାରିବା। ନ୍ୟୁକ୍ଲିୟସ ହଉଛି ବେଶୀ ଇମ୍ପୋର୍ଟାଣ୍ଟ। ତାହେଲେ non living cell is known to be without nucleus। ତାହେଲେ କରେକ୍ଟ ଆନ୍ସର ହେଇଯିବ 15 ନମ୍ବରର ଡି। 16 ନମ୍ବରକୁ ଆସିବା। 16 ନମ୍ବର କଣ କହିଛି? ଯୋଉ ହାର୍ଟ ଉଡ୍ କଥା କହିନି, ହାର୍ଟ ଉଡ୍, ସାପ ଉଡ୍ ମନେ ପଡୁଛି? ଇଏ ଗୋଟେ ଉଡି ପ୍ଲାଣ୍ଟର ଇନସାଇଡ ଭିତରେ ଥାଏ, ଯାହାକୁ ଡ୍ୟୁରାମେନ୍ ବୋଲି କୁହନ୍ତି କି ନାହିଁ? ଯେମିତି ସାପ ଉଡ୍କୁ ଆଲବୁର ମାନେ ଆଲବୁର୍ନମ ବୋଲି କୁହନ୍ତି, ସେଇଭଳିଆ କଥା। ଡ୍ୟୁରାମେନ୍, ଯାହାକୁ ଆମେ ହାର୍ଟ ଉଡ୍ କୁହନ୍ତି, ଇଏ ସବୁଠୁ ମୋଷ୍ଟ ରେଜିଷ୍ଟାନ୍ସ, ମୋଷ୍ଟ ଡ୍ୟୁରେବୁଲ। ଏଥିପାଇଁ ଇଏ ମେକାନିକାଲ ସପୋର୍ଟ ଦଉଛି। ତାହେଲେ 16 ନମ୍ବରର କରେକ୍ଟ ଅପସନ ହେଲା ଡି। 17 ନମ୍ବରକୁ ଆସିବା। 17 ନମ୍ବର କହିଲା, ଇଏ ହଉଛି ମାନେ ଗୁଲଗୁଲିଆ ପ୍ରଶ୍ନ, ଏଜ୍ ଅଫ ଟ୍ରି। ଟ୍ରିର ଏଜ୍ କୁ କାଲକୁଲେସନ କରିବାକୁ ହେଲେ ଆମକୁ ଆନୁଆଲ ରିଙ୍ଗ ଦେଖିବାକୁ ପଡିବ। ନମ୍ବର ଅଫ ଆନୁଆଲ ରିଙ୍ଗ ତ ଡେଣ୍ଡ୍ରୋକ୍ରୋନୋଲୋଜି ବୋଲି କୁହନ୍ତି କି ନାହିଁ ସେଇଟା। ତାହେଲେ 17 ନମ୍ବରର କରେକ୍ଟ ଅପସନ ହେଇଗଲା ସି। 18 ନମ୍ବରକୁ ଆସିବା। 18 ନମ୍ବର କଣ କହିଛି? ଲେଖିଦେଲା ଭେସେଲ ଲେସ୍, ମାନେ ଏମିତି ଗୋଟିଏ ଅଛି ଭେସେଲ ତା ଦେହରେ ନାହିଁ। ଭେସେଲ କୋଉଥିରେ ନଥାଏ? ଆମେ ପଢିଛନ୍ତି ପା ଏ ଭି, ଆଞ୍ଜିଓସ୍ପର୍ମରେ ଭେସେଲ ଥାଏ, କିନ୍ତୁ ଜିମ୍ନୋସ୍ପର୍ମରେ ଭେସେଲ ନଥାନ୍ତି। ତାହେଲେ ଭେସେଲ୍ସ ଜିମ୍ନୋସ୍ପର୍ମରେ ନଥାଏ। ପାଇନସ୍ ପା ଗୋଟେ ଜିମ୍ନୋସ୍ପର୍ମ। ସେଥିପାଇଁ କରେକ୍ଟ ଆନ୍ସର ହେଇଗଲା 18 ନମ୍ବରର ଏ। 19 ନମ୍ବରକୁ ଆସିବା। 19 ନମ୍ବର ଆମର ମକ୍ ଟେଷ୍ଟର ପ୍ରଶ୍ନ, ପ୍ରିଭିୟସ ଇୟର ଓଷ୍ଟେଟର ପ୍ରଶ୍ନ, ବହୁତ ବାର ଡିସ୍କସନ ହେଇଛି। ଯଦି ଆମେ ପୋଟାଟୋ ଟ୍ୟୁବରର ସ୍କିନକୁ ଆମେ ରିମୁଭ କରୁଛନ୍ତି, ତାହେଲେ କାହାକୁ ରିମୁଭ କଲେ? ପେରିଡର୍ମକୁ ରିମୁଭ କଲେ। ଏଥର ମଧ୍ୟ ପଡିବାର ଚାନ୍ସ ହାଇ। 19 ନମ୍ବରର କରେକ୍ଟ ଅପସନ ହେଇଗଲା ଏ। 20 ନମ୍ବରକୁ ଆସିବ। ସବୁ ପ୍ରିଭିୟସ ଇୟର କୋଶ୍ଚିନ୍ରୁ ପଡିଛି, ଗୋଟେ ବାହାରେ କିଛି କୋଶ୍ଚିନ୍ ନଥିବ। ଫେଲୋଜେନ୍ ଆଉ ଫେଲେମ୍ ରେସ୍ପେକ୍ଟିଭଲି ଡିନୋଟ୍ସ ଡ୍ୟାଶ। ବା ପିଜିଟି ରେ ପଡିଥିଲା, ଏସଏସବି ପିଜିଟି ର କୋଶ୍ଚିନ୍ ମଧ୍ୟ ସେୟାର ଥିଲା, ଏଥିରେ ବି କୋଶ୍ଚିନ୍ ଥିଲା ଏଇଟା। 20 ନମ୍ବରରେ ଆମେ କଣ ଜାଣିଛନ୍ତି? ଆମେ ଗୋଟିଏ ଟର୍ମକୁ ଫିକ୍ସ କରିକି ରଖିବା। କଣ ନା ସିଏ ହଉଛି କର୍କ କ୍ୟାମ୍ବିୟମ, ଯାହାର ନାଁ ହଉଛି ଫେଲୋଜେନ୍। ତାହେଲେ ଫାଷ୍ଟ ପେରିଡର୍ମର ଷ୍ଟ୍ରକ୍ଚର ଭିତରେ ଫେଲୋଜେନ୍ ତିଆରି ହଉଛି, ଫେଲୋଜେନର ଆଉଟରରେ କିଛି ତିଆରି ହଉଛି, ଇନସାଇଡ ଭିତରକୁ ମଧ୍ୟ କିଛି ତିଆରି ହଉଛି। ଆଉଟରରେ ଯିଏ ତିଆରି ହୁଏ ତାକୁ ଆମେ କର୍କ ବୋଲି କୁହନ୍ତି ବା ତାକୁ ଆମେ ଫେଲେମ୍ ବୋଲି କୁହନ୍ତି। ତାହେଲେ ଫେଲେମ୍। ଇନସାଇଡରେ ଯୋଉଟା ତିଆରି ତାକୁ ସେକେଣ୍ଡାରୀ କର୍ଟେକ୍ସ ବୋଲି କୁହନ୍ତି ବା ଫେଲୋଡର୍ମ ବୋଲି ମଧ୍ୟ କୁହନ୍ତି। ଜଷ୍ଟ ସମରି ବୁଝିପାରୁଥିବେ। ତାହେଲେ କହିଛି ଫେଲୋଜେନ୍। ଫେଲୋଜେନ୍ କାହାକୁ କହିଲେ? କର୍କ କ୍ୟାମ୍ବିୟମ। ଫେଲେମ୍ କାହାକୁ କହିଲେ? କର୍କ। ତାହେଲେ କର୍କ କ୍ୟାମ୍ବିୟମ ଆଉ କର୍କ ତିନି ଜଣଙ୍କ ନାଁ ମନେ ରଖିଦେବେ, ସରିଲା। କାହାର ବାହାରକୁ ଭିତରକୁ, ଏଟା ବି କୋଶ୍ଚିନ୍ ଆସେ। ତାହେଲେ 20 ନମ୍ବରର କରେକ୍ଟ ଅପସନ ହେଇଗଲା ବି। 21 ନମ୍ବରକୁ ଆସିବା। 21 ନମ୍ବର କଣ କହିଲା? ବଢିଆ କୋଶ୍ଚିନ୍ଟି କହିଛି। The phenomenon that defy, defy ମାନେ କହିପାରିବା ମାନେ ଅପୋଜିଟ କାମ କରୁଛି। ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟର ଅପୋଜିଟ କାମ କରେ ଲିଙ୍କେଜ। କୋଶ୍ଚିନ୍ କରିପାରିବେନି, କ୍ଲାସ ହେଇନି, ଗୋଟିଏ ନୋଟରେ ସବୁ କୋଶ୍ଚିନ୍ ଥିଲା କି ନାହିଁ? ତାହେଲେ 21 ନମ୍ବରର କରେକ୍ଟ ଅପସନ ହେଇଗଲା ବି। 22 ନମ୍ବରକୁ ଆସିବା। 22 ନମ୍ବର କହିଛି ପୁରା, ଏଟା ବି direct question. Exchange of chromosomal segment between maternal, paternal chromatid, sister chromatid. Correct answer homologous chromosome. ସେ ହଉଛି ମିଓସିସରେ, ସେ ହଉଛି କ୍ରସିଂ ଓଭର। ତାହେଲେ କ୍ରସିଂ ଓଭର ପ୍ୟାଚିଟିନ୍ ଷ୍ଟେଜରେ ହେଇଥାଏ। ସେଥିପାଇଁ 22 ନମ୍ବରର ଅପସନ ସି ହେଇଗଲା କରେକ୍ଟ ଆନ୍ସର। 23 ନମ୍ବରକୁ ଯିବା। ନମ୍ବର 23 କଣ କହିଛି? ନମ୍ବର 23 କୁ ଆସିବା। ଲେଖିଦେଲା କି Trisomy of number of 21 chromosome. 21 କ୍ରୋମୋଜୋମରେ ଯୋଉ ଟ୍ରାଇଜୋମି, ଏବେ ଯାଇକି ତ ସର୍ଚ୍ଚ କରିବେ, ନହେଲେ ଜୁଲୋଜି ଇ ବୁକ୍ ଫଲୋ କରିବେ କି ନାହିଁ, ସେଥିରେ କ୍ରୋମୋଜୋମାଲ ଡିଜଅର୍ଡର ଦେଇଛି, ଛିନଛତର କରିକି ଆସିନା ମାରିବେ କ୍ରୋମୋଜୋମାଲ ଡିଜଅର୍ଡର ଓଡ଼ିଆ ଟ୍ରିକ୍ସ, ସେଥିରେ ସବୁ ନୋଟ୍ସ ଆପଣ ପାଇଯିବେ ଗୋଟେ କ୍ଲାସରେ। 21 କ୍ରୋମୋଜୋମ ପେୟାରରେ ଟ୍ରାଇଜୋମି ମାନେ ଏକ୍ସଟ୍ରା ଗୋଟେ କ୍ରୋମୋଜୋମ ପେୟାର ଦେଖିକି 46 ବଦଳରେ 47 ହେଇଯାଏ, ତାକୁ ଡାଉନ ସିଣ୍ଡ୍ରୋମ ବୋଲି କୁହନ୍ତି। ତାହେଲେ କରେକ୍ଟ ଆନ୍ସର ହବ 23 ନମ୍ବରର ଏ। 24 ନମ୍ବରକୁ ଯିବା। 24 ନମ୍ବର ଲେଖିଲା କ୍ରସିଂ ଓଭର କୋଉଠି? ମିଓସିସ ର ପାଚିଟିନ୍ ଷ୍ଟେଜ। ସେଥିପାଇଁ ପର୍ଟିକୁଲାରଲି ମିଓଟିକ ସେଲକୁ ମାନେ ଷ୍ଟ୍ରିକ୍ଟଲି ମାନେ ପୋଜେସେସ୍ କରନ୍ତି। ତାହେଲେ ମିଓଟିକ ସେଲରେ କ୍ରସିଂ ଓଭର ଆମେ ଦେଖିବାକୁ ପାଇବା। 24 ନମ୍ବରର ବେଷ୍ଟ ଅପସନ ଆମେ ମାରିବା ଏ। 25 ନମ୍ବରକୁ ଯିବା। ନମ୍ବର 25, ନମ୍ବର 25 କଥା ବି ମନେ ପଡୁଥିବ। କପଲିଂ ଆଉ ରିପଲସନ ଥିଓରି କିଏ ଦେଇଛନ୍ତି? ବାଟେସନ ଆଉ ପନେଟ। ସିଏ ଗୋଟେ ଡାଇ ହାଇବ୍ରିଡ କ୍ରସ କରିନଥିଲେ? ମନେ ପଡୁଥିବ। ତାହେଲେ କରେକ୍ଟ ଆନ୍ସର ହେଇଯିବ 25 ନମ୍ବରର ବି। 26 ନମ୍ବରକୁ ଆସିବା। 26 ନମ୍ବର କହିଲା, 26 ନମ୍ବର ଜବରଦସ୍ତ question. First genetic material that originate on the earth. Evolution ଘଟୁଛି, ଇଭଲ୍ୟୁସନ କ୍ଲାସ ମୁଁ କହୁଛି ବା, ଇଭଲ୍ୟୁସନ ବାଇ ଓଡ଼ିଆ ଟ୍ରିକ୍ସ ମାରିବେ, ତାପରେ ନୋଟ ନେଇକି ପଢିବେ। ସେ କ୍ଲାସ ଦେଖିବେ, ଯଦି ମୁହଁରେ ପାଣି ନ ହେଇଯିବ, ମତେ ଆସିକି କହିବେ, ଭିଡିଓରେ କମେଣ୍ଟ କରିବେ କି ମୁଁ ବୁଝିପାରିଲି ନାହିଁ ଇଭଲ୍ୟୁସନ। ଛିନଛତର କ୍ଲାସ କରିକି ସେଟା ଆସିବେ। ଆଉ ସବୁ ଜିନିଷ ସେଇଠି ଥିବ, ୱେଷ୍ଟରେ ପଢିଛି, ହାଇସ୍କୁଲ ଟିଚରରେ ଗ୍ୟାରେଣ୍ଟି ସହିତ ପଢିବ, ଏବେ ବି କହୁଛି। First genetic material that originated on the earth is called as RNA. RNA ହେଉଛି କରେକ୍ଟ ଆନ୍ସର ହବ। ମନେ ରଖିଥିବେ, 2022 କଣ, 2021 ମସିହାରୁ ଏ କୋଶ୍ଚିନ୍ କୋଉଠୁ କଣ ଆସୁଛି, ସବୁ ସହିତ ସିବିଜେଡ ସହିତ ଲିଙ୍କ ଅଛି। ଯୋଉମାନେ ନୂଆ ସବୁ କରୁନାହାନ୍ତି ୟୁଟ୍ୟୁବରେ, ସେମାନଙ୍କ ଠାରୁ ବେଶୀ ରିଲେଟେଡ ମୁଁ ଥିବି। ସେଥିପାଇଁ ଫେଥ୍ ରଖିକି ପଢିବେ, ଏକ୍ଜାମରେ ସିଓର ସର୍ଟ କୋଶ୍ଚିନ୍ ଆସିବ। ଆଉ କମେଣ୍ଟ କରିକି କହିବେ କି ଏତିକି ନମ୍ବର, ସ୍କ୍ରିନସଟ୍ ଦେବେ, ଏଇ ଲାଇନରୁ ଆମର ଇ ବୁକ୍ ରୁ କୋଶ୍ଚିନ୍ ଆସିଥିଲା, ଏଇ ମକ୍ ଟେଷ୍ଟରୁ କୋଶ୍ଚିନ୍ ଆସିଥିଲା, ଆସିକି କହିବେ। ତାପରେ କଥାବାର୍ତ୍ତା, ଡାଇରେକ୍ଟ ଆକ୍ସନ ସେତେବେଳେ ହବ। 27 ନମ୍ବରକୁ ଆସିବା। 27 ନମ୍ବର କହିବେ, ଏ ଅନେଷ୍ଟଲି କହିବେ କି ନାହିଁ, ପଢା ହେଇଥିଲା କି ନାହିଁ ଇଭଲ୍ୟୁସନରେ? ଏ ଆଉ ସି, ଆନାଲୋଗସ୍ କ୍ରୋମୋଜୋମ, କନଭର୍ଜେଣ୍ଟ ଇଭଲ୍ୟୁସନ। ଏଟା ଓଷ୍ଟେଟରେ ମଧ୍ୟ ପଡିଛି। ଆନାଲୋଗସ୍ ମାନେ ଅର୍ଗାନ, କନଭର୍ଜେଣ୍ଟ ଇଭଲ୍ୟୁସନ ସେମାନେ ଶୋ କରିବେ। 27 ନମ୍ବରର କରେକ୍ଟ ଅପସନ ହେଇଯିବ ଏ। 28 ନମ୍ବରକୁ ଆମେ ଆସିବା। ଇଏ ସବୁ କୋଶ୍ଚିନ୍ ଆମ ପାଖରେ। 28କୁ ଯିବା। 20 ନମ୍ବର କହିଲା, ଭେଷ୍ଟିଜିଆଲ ଅର୍ଗାନ ମାନେ କଣ? ବର୍ତ୍ତମାନ ଆମ ପାଖରେ ପ୍ରେଜେଣ୍ଟ ଅଛି, ତାର ଆଉ ୟୁଜ କୌଣସି ନାହିଁ, ବ୍ୟବହାର କୌଣସି ହଉନାହିଁ। କୋଉଟା ଅପସନ ଦେଖିବା। ଅପସନ ଏ, ବି, ସି, ଡି କୁ ଆମେ 28 ନମ୍ବରର ଦେଖିବା। କରେକ୍ଟ ଆନ୍ସର କଣ ହବ? ଚେଷ୍ଟରେ ଯୋଉ ହେୟାର ଅଛି, ତାପରେ ଭର୍ମିଫର୍ମ ଆପେଣ୍ଡିକ୍ସ ଅଛି, ମସଲ୍ସ ଅଫ the year ଅଛି, କୋଉଟା ଗୋଟେ ମାନେ ଭେଷ୍ଟିଜିଆଲ ଅର୍ଗାନ ନୁହେଁ? ହେୟାର ଅନ୍ ଚେଷ୍ଟ ଇଏ ଗୋଟେ ଭେଷ୍ଟିଜିଆଲ ଅର୍ଗାନ। ହେୟାର ଅଛି, ତାର କୌଣସି କାମ ଅଛି? କୌଣସି କାମ ନାହିଁ। ଭର୍ମିଫର୍ମ ଆପେଣ୍ଡିକ୍ସ, ତାର ମଧ୍ୟ କୌଣସି କାମ ନାହିଁ, ସିଏ ଅଛି। ମସଲ୍ସ ଅନ୍ ଇୟର ପିନି ବି ଅଛି। ତାହେଲେ କରେକ୍ଟ ଆନ୍ସର ହବ ସିଲିଆରୀ ମସଲର ଭୂମିକା ଅଛି, ସେ ଭେଷ୍ଟିଜିଆଲ ଅର୍ଗାନ ନୁହଁ, ସେ ରିପିଟେଡ ୟୁଜର ଅର୍ଗାନ। Not କୋଉଟା ହବ? 28 ନମ୍ବରର କରେକ୍ଟ ଅପସନ ହେଲା ଏ। 29 ନମ୍ବରକୁ ଆସିବା। ଲେଖିଲା ଇଭଲ୍ୟୁସନାରୀ ହିଷ୍ଟ୍ରି। ଛୁଆ ଖେଳ କରିବେ ନା ସେ କ୍ଲାସ ଦେଖିଲା ପରେ। Evolutionary history, 29 number direct answer ମାରିବେ ବି, ଫାଇଲୋଜେନି। ତାହେଲେ କରେକ୍ଟ ଆନ୍ସର ହେଇଗଲା 29 ନମ୍ବରର ବି। ପାଲେଣ୍ଟୋଲୋଜି, ଅଣ୍ଟୋଜେନି ସବୁ ଟର୍ମ ଡିସ୍କସନ ହେଇନି, ୟାକୁ ଆଉ ଆବଶ୍ୟକତା ଅଛି? 29 ନମ୍ବରର କରେକ୍ଟ ଆନ୍ସର ବି। ଏବେ ବି ଯାଇ କହୁଛି, ଇଭଲ୍ୟୁସନ 1, 2 ତାର ଏମସିକ୍ୟୁ ଦେଖିବେ, ଆସିବେ, ତାର ନୋଟକୁ ଆନାଲିସିସ୍ କରିବେ, ନୋଟ ମଧ୍ୟ ଟେଲିଗ୍ରାମରେ ପାଇବେ। 30 ନମ୍ବରକୁ ଆସିବା। ଫସିଲ୍ସ ଗୁଡ଼ିକଟା ମଧ୍ୟ ଆମର ମକ୍ ଟେଷ୍ଟର କୋଶ୍ଚିନ୍। ଫସିଲ୍ସ ଆର୍ ମାନେ preserved in which sedimentary rock? Directly ପରୀକ୍ଷାରେ ପଡିଥିବ, ଡାଇରେକ୍ଟଲି ମାରିକି ଆସିବେ। 30 ନମ୍ବରର କରେକ୍ଟ ଆନ୍ସର ବି। 31 ନମ୍ବରକୁ ଯିବା। ବ୍ରୁନର ଗ୍ଲାଣ୍ଡ କୋଉଠି ଦେଖିବାକୁ ପାଇବା? ଡିଓଡିନମରେ ଆମେ ଦେଖିବାକୁ ପାଇବା। ଯୋଉମାନେ ଫୁଡ ନ୍ୟୁଟ୍ରିସନରେ ଡାଇଜେଷ୍ଟିଭ ସିଷ୍ଟମର କୋଶ୍ଚିନ୍ ଆସେ କି ନାହିଁ କନଫ୍ୟୁଜନ ଅଛି, 100% ଆସିବ। ୱେଷ୍ଟେଟର ସବୁ ଇୟରକୁ ଦେଖିବେ, ସେ ଫୁଡ ନ୍ୟୁଟ୍ରିସନରେ ପକେଇଛି ଆଉ ଏଥର ମଧ୍ୟ ପଡିବାକୁ ଯାଉଛି। ବ୍ରୁନର ଗ୍ଲାଣ୍ଡ ଗୁଡ଼ିକ ଆମେ 31 ନମ୍ବର ସି ମାରିବା, ଡିଓଡିନମରେ ଦେଖିବାକୁ ପାଇବା। ତାହେଲେ 31 ନମ୍ବର କରେକ୍ଟ ଅପସନ ସି। 32 ନମ୍ବରକୁ ଆସିବା। 32 ନମ୍ବର ମନେ ପଡୁଥିବ, ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ ନୋଟ ଦିଆ ହେଇନି, ବିଭିନ୍ନ ମାନେ କଣ ସେଲରୁ ବିଭିନ୍ନ ସିକ୍ରେସନ ହଉଛି, ହାଇଡ୍ରୋକ୍ଲୋରିକ ଏସିଡ, ଅକ୍ସିଣ୍ଟିକ ସେଲ। ତାହେଲେ 32 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ତାହେଲେ 33 ନମ୍ବରକୁ ଆସିବା। ସବୁ ଡାଇରେକ୍ଟ ପ୍ରଶ୍ନ ପରୀକ୍ଷାରେ ଥିବ। 33 ନମ୍ବର କହିଲା, ଏରିଥ୍ରୋସାଇଟ୍ ବା ଆରବିସି ର ମ୍ୟାଚୁରେସନ ଫ୍ୟାକ୍ଟର ଭିଟାମିନ B12। ଏଇ ଭିଡିଓରେ ମୁଁ ଗୋଟେ କଥା କହିବି, ଯିବେ ସର୍କୁଲେସନ ଓଡ଼ିଆ ଟ୍ରିକ୍ସ ଗୋଟେ ନୋଟ ଥିବ, ନହେଲେ ଆମ ଜୁଲୋଜି ଇ ବୁକ୍ରେ ନୋଟ ଥିବ। ଯେତେ ପେଡ୍ ବ୍ୟାଚ୍ ସବୁ ଖୋଲି ନାହାନ୍ତି, ସବୁ ଆମରି ଚ୍ୟାନେଲ ନୋଟକୁ ନେଇ କପି ପେଷ୍ଟ ମାରିକି ଭିଡ଼ିଓ କରୁଛନ୍ତି। ସେ ନୋଟକୁ ପଢିବେ, ଆନାଲିସିସ୍ କରିବେ। ଯେ ତାର ବାହାରୁ କୋଶ୍ଚିନ୍ ଆସିବ, ତାହେଲେ ୟୁଟ୍ୟୁବକୁ ପ୍ଲେ ଲିଷ୍ଟକୁ ପଳେଇବେ, ଜୁଲୋଜିର ସର୍କୁଲେସନ ଅଛି, ସେ କ୍ଲାସକୁ ଆଟେଣ୍ଡ କରିବେ। ଯେ ଜିରୋ ଡାଉଟ୍ ନଥିବ, ମୋତେ ଆସି କହିବେ। 33 ନମ୍ବର କରେକ୍ଟ ଅପସନ ସି। ଯାଇକି ଦେଖିବେ, ୟୁଜ୍ କରୁନାହାନ୍ତି ବୋଲି ଏ କୋଶ୍ଚିନ୍ ସବୁ ନୂଆ ନୂଆ ଲାଗୁଥିବ। 34 ନମ୍ବରକୁ ଆସିବା। Study of pertaining to anus and particularly anus ଆଉ ରେକ୍ଟମ ବିଷୟରେ ପାଠ ପଢିବାକୁ ଆମେ କ'ଣ କହିବା ନା ପ୍ରୋକ୍ଟୋଲୋଜି ଆମେ ତାକୁ କହନ୍ତି, ପ୍ରୋକ୍ଟୋଲୋଜି ଆମେ କହିବା। କରେକ୍ଟ ଆନ୍ସର ହେଇଯିବ ସି। ନେକ୍ସଟ ଆମେ ଯିବା। ମିର୍ମିକୋଲୋଜି ମାନେ ଷ୍ଟଡି ଅଫ ଆଣ୍ଟ, ଏସବୁ ଜାଣିଛନ୍ତି। 35 ନମ୍ବରକୁ ଆସିବା। 35 ଲେଖିଲା regular inclusion of citric acid. Citric acid ମାନେ ସାଇଟ୍ରସ୍ ଫୁଡ, ଲେମ୍ବୁରେ ଭିଟାମିନ୍ ସି ଅଛି। ଯଦି ଆମେ କ'ଣ କରିବା ନା ଆମକୁ କ'ଣ ହବ ନା regular inclusion of citric fruit and tomato in one's diet would prevent the occurrence of। ଯଦି ସେ ଭିଟାମିନ୍ ସି ର ଖାଦ୍ୟକୁ ରେଗୁଲାର ଖାଉଛି, ତାକୁ କେଉଁ ରୋଗ ହେବ ନାହିଁ? ସେ କେଉଁ ରୋଗକୁ ବାରଣ କରୁଛି? ତାହେଲେ ସ୍କର୍ଭି। ଇନଡାଇରେକ୍ଟଲି ପଚାରିଛି। 35 ନମ୍ବର କରେକ୍ଟ ଆନ୍ସର ହେଲା ବି। 36 ନମ୍ବରକୁ ଆସିବା। 36 ନମ୍ବର କ'ଣ କହିଲେ? Which of the following processes makes direct use of oxygen? Glycolysis, fermentation, Krebs cycle, ETS ରେ ମନେ ପଡୁଛି? ଲାଷ୍ଟ ଇଲେକ୍ଟ୍ରନ ଡୋନର ବା ଆକ୍ସେପ୍ଟର, ଆକ୍ସେପ୍ଟର କଥା କହିବା, ସେ ହେଉଛି ଅକ୍ସିଜେନ। ଅକ୍ସିଜେନ ସହିତ ମିଶିଲା ପରେ ଯାଇକି ଲାଷ୍ଟକୁ କାର୍ବନ ଡାଇଅକ୍ସାଇଡ ବାହାରେ। ତାହେଲେ ମଲେକୁଲାର ଅକ୍ସିଜେନ ଡାଇରେକ୍ଟଲି ୟୁଜ ହେଉଛି ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ଚେନରେ। 36 ନମ୍ବରର କରେକ୍ଟ ଅପସନ ଡି। 37 ନମ୍ବରକୁ ଆସିବା। 37 ନମ୍ବର ତ ଦେଖିକି ଜଣା ପଡୁଛି ନା କୋଉଠି ଏଟିପି ୟୁଜ ହେଲା। ଗ୍ଲୁକୋଜ ଥିଲା, ସେଥିରେ ଗୋଟିଏ ଏଟିପି ଲାଗିଲା, ଫସଫେଟ ଗ୍ରୁପ ଯାଇକି 6 ନମ୍ବର କାର୍ବନ ଆଟମରେ ଜଡ଼ିତ ହେଲା, ଗ୍ଲୁକୋଜ 6 ଫସଫେଟ ତିଆରି କଲା। ଫାଷ୍ଟ ଷ୍ଟେପ ହେକ୍ସୋକାଇନେଜ ଏନଜାଇମ କରୁଛି। 37 ନମ୍ବର କରେକ୍ଟ ଅପସନ ଏ। 38 ନମ୍ବରକୁ ଯିବା। 38 କ'ଣ କହିଛି? 38 କହିଲା, in animal cell energy rich substances are, energy rich substance କିଏ? ଏଟିପି। ଏଟିପି କୋଉଠି ପ୍ରଡ୍ୟୁସ ହଉଛି? ମାଇଟୋକଣ୍ଡ୍ରିଆରେ। 38 ନମ୍ବରର କରେକ୍ଟ ଆନ୍ସର ହେଇଯାଉଛି ସି। 39 ନମ୍ବରକୁ ଆସିବା। ଲେଖିଲା ହିଁ ଲେଖିଦେଇଛି, ଏଟା କୋଶ୍ଚିନ୍ ତ ଥିଲା। ଆଉ ଫାଇନାଲ ଇଲେକ୍ଟ୍ରନ ଆକ୍ସେପ୍ଟର, ଏରୋବିକ ରେସ୍ପିରେସନ ଲାଷ୍ଟ ଷ୍ଟେପରେ ଫାଇନାଲ ଇଲେକ୍ଟ୍ରନ ଆକ୍ସେପ୍ଟର ହଉଛି ଅକ୍ସିଜେନ। 100% ଚାନ୍ସ କି ପରୀକ୍ଷାରେ ପଡ଼ିବାକୁ ଯାଉଛି। 39 ନମ୍ବରର କରେକ୍ଟ ଅପସନ ବି। 40 ନମ୍ବରକୁ ଆସିବା। 40 ନମ୍ବର କହିଲା ଲିଙ୍କ ରିଆକ୍ସନ ଇନ୍ ରେସ୍ପିରେସନ। ରେସ୍ପିରେସନର ଲିଙ୍କ ରିଆକ୍ସନ କେତେ ଥର ହେଇଛି? ମେ ବି 500 ଖଣ୍ଡ କୋଶ୍ଚିନ୍ ଆମେ ରେସ୍ପିରେସନରେ ପ୍ରାକ୍ଟିସ କରୁଛନ୍ତି କି ନାହିଁ? ନୋଟ ବାଜି ମାରିଦେବି, ମୁଁ ଗୋଟେ ହ୍ୟାଣ୍ଡ ରିଟେନ ନୋଟ ବନେଇକି ଦେଇଛି। ଯଦି ଓଡ଼ିଶାରେ ତାଠୁ କିଏ ବେଷ୍ଟ ନୋଟ ଦେଇ ଦେଇଥିବ ଫ୍ୟୁଚରରେ, ମାନେ ପାଷ୍ଟରେ ଦେଇଦେଇଥିବ, ମୁଁ କାନ ଫାଳ କାଟିଦେବି। କାହିଁକି ଦେଖିବେ ତ ପୁରା ଡାଇଗ୍ରାମ ଯେମିତି ପିଜିଟି ଏକ୍ଜାମରେ ପଡ଼େ, ସେମିତି ଡାଇଗ୍ରାମ କାଟିକି ହ୍ୟାଣ୍ଡ ରିଟେନ ଦେଇଛି। ତାର ପ୍ରପର ୟୁଟିଲାଇଜ ଯିଏ କରିବ, ଏକ୍ଜାମରେ ଗୋଟିଏ କୋଶ୍ଚିନ୍ ଛାଡ଼ିବ ନାହିଁ। ମାସେ ଅଛି ପରୀକ୍ଷା, ସେଥିପାଇଁ କହୁଛି ଅନେଷ୍ଟଲି ଯାଇକି ସେ ଯୋଉ କଣ ଫ୍ରିରେ ନୋଟ ମିଳିଛି ବୋଲି ପିଲା ଇଗ୍ନୋର କରୁଛନ୍ତି, ପଛେ ପସ୍ତେଇବେ ଆସିକି। ଲିଙ୍କ ରିଆକ୍ସନ ହଉଛି ଗ୍ଲାଇକୋଲିସିସ ର ଶେଷକୁ ଯୋଉ ପାଇରୁଭିକ ଏସିଡ ବ୍ରେକଡାଉନ ହେଇଛି, ପାଇରୁଭିକ ଏସିଡ ରୁ acetyl coenzyme। Detail link reaction detail ସବୁ, ମାନେ ସବୁ କ୍ଲାସ ସେଥିରେ ଥିବ, ନୋଟ ବି ଥିବ, ଯାଇକି ପଢିବେ। 40 ନମ୍ବରର କରେକ୍ଟ ଆନ୍ସର ହଉଛି ବି। ଯୋଉମାନେ ପଢିଥିବେ ଟିକେ କମେଣ୍ଟରେ ଆମର ଟିକେ ଛିନଛତର କରିଦେବେ ତ। କ୍ଲୋରାଇଡ ଆୟନ କଣ୍ଟେଣ୍ଟ ଗୁଡ଼ିକ କୋଉଠି ହାୟର? ଯଦି ଆମେ କ୍ଲୋରାଇଡ ଆୟନ କଣ୍ଟେଣ୍ଟକୁ ଦେଖିବା, 41 number correct option D, RBC of all veins and one artery। ଏଥିପାଇଁ କରେକ୍ଟ ଆନ୍ସର ହେଇଯିବ 41 ନମ୍ବରର ଡି। ଏଟା ଗୋଟେ ପ୍ରିଭିୟସ ଇୟର ଟିଜିଟି ବାୟୋଲୋଜିରେ କୋଶ୍ଚିନ୍ ଥିଲା, ଆମ ଷ୍ଟେଟରେ ନୁହଁ, ଅଦର ଷ୍ଟେଟରେ ଥିଲା। 42 ନମ୍ବରକୁ ଆସିବା। 42 ନମ୍ବର କହିଲା, ଆମେ କ'ଣ କରୁଛନ୍ତି ନା ବ୍ଲଡ ଭିତରେ କିଛି ଆଣ୍ଟିକୋଆଗୁଲାଣ୍ଟକୁ ମିଶେଇବା, ଯିଏକି ବ୍ଲଡକୁ କ୍ଲଟିଂ କରିବାକୁ ଦବ ନାହିଁ। କ'ଣ କହିଲା? ତାକୁ ନେଇକି ସେଣ୍ଟ୍ରିଫ୍ୟୁଜ ମେସିନରେ ଛାଡ଼ିବା। ସେଣ୍ଟ୍ରିଫ୍ୟୁଜ ମେସିନରେ କ'ଣ ହବ? ବ୍ଲଡର ସବୁ କମ୍ପୋନେଣ୍ଟକୁ ସିଏ ଅଲଗା ଅଲଗା କରିବାକୁ। ତାହେଲେ କେଉଁ ଜିନିଷଟା ପ୍ରଥମେ ସେଟେଲ କରିବ, ପ୍ରଥମେ ତଳେ ବସିବାକୁ ଆରମ୍ଭ କରିବ ବଟମରେ? କରେକ୍ଟ ଅପସନ କ'ଣ ହବ? ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍, ଏରିଥ୍ରୋସାଇଟ୍। ଯଦି ଆମେ ବ୍ଲଡକୁ ନେଇକି ସେଣ୍ଟ୍ରିଫ୍ୟୁଜ ମେସିନରେ ଛାଡ଼ିବା ଆଉ ସେଥିରେ ଆଣ୍ଟିକୋଆଗୁଲାଣ୍ଟ ଥିବ, ତାହେଲେ ପ୍ରଥମେ ତଳେ ସେ ଟେଷ୍ଟ ଟ୍ୟୁବର ତଳେ କିଏ ସେ ବସିବାକୁ ଆରମ୍ଭ କରିବ ବଟମରେ?
ସିଏ ହେଉଛି ଏରିଥ୍ରୋସାଇଟ୍। 42 number option A correct answer ହେଲା। 43 ନମ୍ବରକୁ ଯିବା। 43 କହିଛି, the aged erythrocytes are destroyed. ଏରିଥ୍ରୋସାଇଟ୍ ଗୁଡ଼ିକ କୋଉ ଜାଗାରେ ନଷ୍ଟ ହେବେ? ଯୋଉଟା ବ୍ଲଡର ରିଜର୍ଭର, ଯୋଉଠି ସୁରକ୍ଷିତ ହେଇକି ରହିବ, ସିଏ ହେଉଛି ସ୍ପ୍ଲିନ୍ ଆଉ ଲିଭର। ଏଥିପାଇଁ 43ର କରେକ୍ଟ ଅପସନ ହେଲା ଏ। 44କୁ ଆସିବା। 44 ଏବେ ସେଇ କୋଶ୍ଚିନ୍ ଥିଲା, ଯୋଉ କ୍ଲୋରାଇଡ୍ ଆୟନ କହିଲା କି ଆରବିସି ରେ କ୍ଲୋରାଇଡ୍ କଣ୍ଟେଣ୍ଟ ଯଦି ହାଇ ହେଇଯିବ, ତାହେଲେ ଲେଖିଲା chloride content of RBC will be higher than that of plasma. କୋଉ ଜାଗାରେ ଦେଖିବାକୁ ପାଇବା? 44 ନମ୍ବର କରେକ୍ଟ ଅପସନ ହେଇଯିବ ବି, ସିଷ୍ଟେମିକ ଭେନ୍ ଆଉ ପଲମୋନାରୀ ଆର୍ଟେରୀ। ଏଇ ଦୁଇଟା ଜାଗାରେ ଆମେ କ'ଣ କରିବା ନା କ୍ଲୋରାଇଡ୍ କଣ୍ଟେଣ୍ଟ ଆମେ ଅଧିକ ପରିମାଣରେ ଦେଖିବାକୁ ପାଇବା। 45କୁ ଯିବା। 45 କହିଛି। 45 ଗୋଟେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍। ଷ୍ଟ୍ରିକ୍ଟଲି ଆମେ ଦେଖିବା, ସ୍ପ୍ଲିନକୁ ଆମେ ବାହାର କରିଦେବା, ବ୍ଲଡର ଯୋଉ ସବୁ ସେଲ୍ ଗୁଡ଼ିକ ଅଛି, ସିଏ ଯାଇକି ଡେଷ୍ଟ୍ରୟ ହେଇକି ସେ ଜାଗାରେ ପୋତି ହେଇକି ରହିବେ ବା ଡେଡ୍ ସେଲ୍କୁ ଆମ ବ୍ଲଡରୁ ବାହାର କରିବାର ଦାୟିତ୍ୱ ହେଉଛି ସ୍ପ୍ଲିନର। ସ୍ପ୍ଲିନକୁ ରିମୁଭ କରିକି ସର୍ଜରୀ କରିବାକୁ କୁହନ୍ତି ମାନେ ପ୍ଲିନେକ୍ଟୋଲୋମି ବୋଲି କୁହନ୍ତି, ପ୍ଲିନେକ୍ଟୋଲୋଜି ବୋଲି ବି କେହି କୁହନ୍ତି, ପ୍ଲେକ୍ଟୋନୋମି ବୋଲି କେହି କୁହନ୍ତି, ପ୍ଲେକ୍ଟୋଲୋଜି ବୋଲି ବି କେହି କୁହନ୍ତି ସେ ପ୍ରୋସେସକୁ। ଏ ବିଷୟରେ ସ୍ପ୍ଲିନକୁ ଆମେ ବାହାର କରିଦଉଛନ୍ତି ସର୍ଜିକାଲ କରିକି, ମାନେ ବ୍ଲଡରୁ ବା ବଡିରୁ ବାହାର କରିଦେଲେ କ'ଣ ହବ? ଯୋଉ ଆରବିସି ଗୁଡ଼ିକ କ'ଣ ହେଇଥିବ ନା ମାନେ ଫିଲ୍ଟ୍ରେସନ ହେଇକି ବାହାରି ଯାଇକି ଗ୍ରେଭୟାର୍ଡ ଅଫ ଆରବିସି ହଉଛି ସ୍ପ୍ଲିନ୍। ତାହେଲେ ଆରବିସି ଆଉ ଫିଲ୍ଟ୍ରେସନ ହେଇପାରିବ? ଡେଡ୍ ଆରବିସି ଗୁଡ଼ିକ ଫିଲ୍ଟ୍ରେସନ ହେଇକି ବଡିରୁ ବା ବ୍ଲଡରୁ ଆଉ ବାହାର ପାରିବେ ନାହିଁ। ସେଥିପାଇଁ 45 ନମ୍ବରର କରେକ୍ଟ ଅପସନ ଡି। ଏକ୍ଜାମରେ ଆସିଲା ଭଳିଆ ହାଇ ଚାନ୍ସ, ଆମ ମକ୍ ଟେଷ୍ଟରେ ମଧ୍ୟ ପଡ଼ିବ। 46କୁ ଆସିବା। 46 ବିଷୟରେ ମୁଁ ଆଗକୁ ମାନେ ଏଇ ଯୋଉ ଦେଇନି RAAS, ଏଇ ସିଷ୍ଟମ ବିଷୟରେ ଆମେ ଟିକେ ଡିସ୍କସନ କରିବା। ଖାଲି ଏତିକି ମନେ ରଖିଦେବେ କି ମାନେ ଆମେ ଯେତେବେଳେ ଏକ୍ସକ୍ରିସନ ପଢିଥିଲେ, ଏକ୍ସକ୍ରିସନରେ ଯୋଉ ଏନଜାଇମ୍ ସିଷ୍ଟମ, ଯୋଉ ହରମୋନ ସିଷ୍ଟମ ଥିଲା, ତା ବିଷୟରେ ଆମେ ପଢି ନାହାନ୍ତି। କାହିଁକି ପଢି ନାହାନ୍ତି ନା ଆମର ନେକ୍ସଟ କ୍ଲାସ ଆସିବ କେମିକାଲ କଣ୍ଟ୍ରୋଲ କୋର୍ଡିନେସନ, ତାରି ଉପରେ ଆମେ ଡିସ୍କସନ କରିବା। ତାହେଲେ ରେନିନ୍ ଯୋଉ RAAS ସିଷ୍ଟମରୁ ସିକ୍ରିସନ ହଉଛି, ସେ ହଉଛି JGA apparatus. ତାହେଲେ କରେକ୍ଟ ଆନ୍ସର ହେଇଯିବ 46 ନମ୍ବର ବି। ନେକ୍ସଟ କ୍ଲାସ ଆସିଲେ ଆପଣ କ୍ଲିୟର କଟ୍ ହେଇଯିବେ। 47କୁ ଯିବା। 47 କହିଲା, ଯଦି ଜଣେ ଅଧିକ ପରିମାଣରେ ମିଟ୍ ଖାଉଛି, ମିଟ୍ରେ ଅଧିକ ପରିମାଣରେ ପ୍ରୋଟିନ୍ ଅଛି, ପ୍ରୋଟିନ୍ ଗୁଡ଼ିକ ବ୍ରେକଡାଉନ ହବ, କଟିକି ୟୁରିଆରେ କନଭର୍ଟ ହବ, ୟୁରିନରେ ବେଶୀ ପରିମାଣରେ ୟୁରିଆ ଦେଖିବାକୁ ପାଇବା। ତାହେଲେ 47ର କରେକ୍ଟ ଅପସନ ହେଇଗଲା ବି। 48କୁ ଯିବା। 48 ନମ୍ବର କ'ଣ କହିଛି? ୟୁରିକ ଏସିଡ ଗୁଡ଼ିକ କୋଉମାନେ ଏକ୍ସକ୍ରିଟ କରିବେ? ମୁଖ୍ୟତଃ ବାର୍ଡସ। ବାର୍ଡସ କିଏ ସେ? ମୁଖ୍ୟତଃ ବାର୍ଡସ ଗୁଡ଼ିକ କରିବେ। ବାର୍ଡସ ହଉଛି ପିଜନ। ତାହେଲେ ସେଥିପାଇଁ 48ର କରେକ୍ଟ ଆନ୍ସର ଏ। 49କୁ ଯିବା। ୟୁରିଆ ଯୋଉ ପ୍ରଡକ୍ସନ ହଉଛି, ତାକୁ ଅର୍ନିଥିନ୍ ସାଇକଲ ବା ୟୁରିଆ ସାଇକଲ ବୋଲି କୁହନ୍ତି, ଯୋଉଟା ଲିଭରରେ ଆମର ହଉଛି। ସେଥିପାଇଁ 49 ନମ୍ବରର କରେକ୍ଟ ଅପସନ ସି। 50କୁ ଆସିବା। The organ in human body where urea synthesis. ଏବେ କହିଲେ ୟୁରିଆ କୋଉଠି ସିନ୍ଥେସିସ୍ ହୁଏ? ଲିଭରରେ। ବୋଧେ ଆମ +2ରେ ପରୀକ୍ଷା ପଡ଼ିଥିଲା ଜୁଲୋଜିରେ ଭଳିଆ କୋଶ୍ଚିନ୍ ଗୋଟେ ଥାଏ, ମାନେ ୟୁରିଆ କୋଉଠି ସିନ୍ଥେସିସ୍ ହୁଏ। ସେତେବେଳେ ଆମେ ଏତେ ମ୍ୟାଚୁରିଟି ହେଇନଥିଲୁ, କୋଉଠି ପରୀକ୍ଷାରେ ପଡ଼ିଗଲା। ତାହେଲେ 50ର କରେକ୍ଟ ଆନ୍ସର ହେଇଗଲା ବି। 51 ନମ୍ବରକୁ ଆସିବା। 51 ନମ୍ବର ପାଇଁ ଆମେ ଡିସ୍କସନ କରିଛନ୍ତି ଫୋରାମେନ୍ ଅଫ ମନରୋ କାହାକୁ କାହାକୁ? ଲାଟେରାଲ ଭେଣ୍ଟ୍ରିକିଲ ଯୋଉ ଆମର ଅଛି, ମାନେ ସେରେବ୍ରାଲ ହେମିସ୍ଫିୟରରେ ଫାର୍ଷ୍ଟ ଆଉ ସେକେଣ୍ଡ ସହିତ ଥାର୍ଡ ଭେଣ୍ଟ୍ରିକିଲ ଡାଇଏନସେଫାଲନକୁ କନେକ୍ଟ କରୁଛି। ତାହେଲେ 51 ନମ୍ବରର କରେକ୍ଟ ଅପସନ ହେଲା ସି। 52କୁ ଆସିବା। 52। 52 କ'ଣ କହିଲା? ଯଦି ଜଣଙ୍କର କ'ଣ ହଉଛି ନା ଇଞ୍ଜୁରି ଘଟୁଛି, ତାର ମେମୋରି ଲସ୍ ହଉଛି, ଡାଇରେକ୍ଟଲି ସେରେବ୍ରମ, ଲାର୍ଜେଷ୍ଟ ପାର୍ଟ, ଯିଏକି ଇଣ୍ଟେଲିଜେନ୍ସର ସାଇଟ୍। ସେଥିପାଇଁ 52ର କରେକ୍ଟ ଅପସନ ହେଲା ସି। 53କୁ ଆସିବା। 53 କ'ଣ କହିଛି ନା ଭର୍ଟିବ୍ରେଟ ମାନଙ୍କର ବ୍ରେନର ରେସ୍ପିରେଟୋରୀ ସେଣ୍ଟର। ଏଟା ମଧ୍ୟ ଆମର କ'ଣ ହେଇଛି ନା ରିଭିଜନ କ୍ଲାସରେ ଡିସ୍କସନ ହେଇଛି, ଯାଇ ଦେଖିପାରିବେ। ମାରିବେ ନ୍ୟୁରାଲ କଣ୍ଟ୍ରୋଲ କୋଅର୍ଡିନେସନ ଓଡ଼ିଆ ଟ୍ରିକ୍ସ, ଦେଖିବେ ରେସ୍ପିରେଟୋରୀ ସେଣ୍ଟର ଆମର ମେଡୁଲା ଓବ୍ଲଙ୍ଗାଟାରେ ଅଛି। 53ର କରେକ୍ଟ ଆନ୍ସର ହେଇଗଲା ବି। 54କୁ ଆସିବା। 54 ନମ୍ବର କରେକ୍ଟ ବା ଓଷ୍ଟେଟର କୋଶ୍ଚିନ୍କୁ ମୁଁ କପି ପେଷ୍ଟ କରିଛି। DAP, pia mater, arachnoid membrane, pia mater. ତାହେଲେ କ'ଣ ଲେଖିଛି ନା ଇନ୍ ମାନେ କ'ଣ ଲେଖିଛି? Meninges from the inner side. ତାମାନେ କହିଛି କରେକ୍ଟ ସିକ୍ୱେନ୍ସ ଫ୍ରମ୍ ଇନର ସାଇଡରୁ ଆଉଟର ସାଇଡକୁ ପଚାରିଛି। ଯଦି ଆମେ ଇନର ସାଇଡରୁ ଆଉଟର ସାଇଡକୁ ଯିବା, ଫ୍ରମ୍ ଇନର ସାଇଡ ମାନେ PAD ଅଛି କି? ପାୟାମେଟର, ଆରାକ୍ନଏଡ ମେମ୍ବ୍ରେନ୍, ଡ୍ୟୁରାମେଟର। ଠିକ ଅଛି, ଅପସନ ଏ ହେଇଗଲା କରେକ୍ଟ ଆନ୍ସର। 54ର କରେକ୍ଟ ଅପସନ ହେଇଗଲା ଏ। କିନ୍ତୁ ଆମେ ଆଉ ଗୋଟେ ଭଲସେ ପଢିବା। Which of the following is correct order of meninges from the inner side? ହଁ, ଇନର ସାଇଡ୍ ରୁ ଯଦି ଦେଖିବା, ତାହେଲେ କରେକ୍ଟ ଆନ୍ସର। ଆଉଟର ସାଇଡ୍ ପଚାରିଥିଲେ, ଓଷ୍ଟେଟ୍ରେ ବୋଧେ ଆଉଟର ସାଇଡ୍ ପଚାରିଥିଲା, ତାହେଲେ ହେଇଥାନ୍ତା ଅପସନ ଡି। କିନ୍ତୁ ଏଠି ଇନର ସାଇଡ୍ ପଚାରିଛି। 54ର କରେକ୍ଟ ଆନ୍ସର ଏ ମାରିଲେ। 55, ଡାଇଏନସେଫାଲନ, ଓଷ୍ଟେଟ୍ର କୋଶ୍ଚିନ୍। ଡାଇଏନସେଫାଲନକୁ ଥାର୍ଡ ଭେଣ୍ଟ୍ରିକିଲ ବୋଲି କୁହନ୍ତି। କୋଉଠି ଅଛି? 55ର ବି ରେ ଅଛି। 56କୁ ଆସିବା। 56 କହିଲେ କୋଉଟା କରେକ୍ଟ ସିକ୍ୱେନ୍ସ? ଆମକୁ ଜଣା ପଡୁଛି ପା, ପ୍ରଥମେ ଫର୍ଟିଲାଇଜେସନ ହବ, ତାପରେ ଜାଇଗୋଟ, ତାପରେ କ୍ଲିଭେଜ, ମୋରୁଲା, ବ୍ଲାଷ୍ଟୁଲା, ଗ୍ରାଷ୍ଟୁଲା। ତାହେଲେ କୋଉଟା କରେକ୍ଟ ସିକ୍ୱେନ୍ସ ହେଲା ନା 56ର କରେକ୍ଟ ସିକ୍ୱେନ୍ସ ହେଇଗଲା ସି। 57କୁ ଆସିବା। 57 କ'ଣ କହିଛି? ଏଟା ମଧ୍ୟ ଡିସ୍କସନ ହେଇଛି ଆମର ହ୍ୟୁମାନ ରିପ୍ରଡକ୍ସନକୁ। କ୍ଲିଟୋରିସ୍ ହେଉଛି ପେନିସ୍ ସହିତ ହୋମୋଲୋଗସ୍ ଅର୍ଗାନ। ତାହେଲେ 57ର କରେକ୍ଟ ଅପସନ ହେଲା ବି। ଭେରି ସିମିଲାର ଟେଷ୍ଟ ଚାଲିଛି ଆମର। ତ ସାଇଟ୍ ଅଫ ଫର୍ଟିଲାଇଜେସନ, ଓମେନ୍ ମାନଙ୍କର ଫର୍ଟିଲାଇଜେସନ ହେଉଛି ଫାଲୋପିଆନ ଟ୍ୟୁବ ବା ଓଭିଡକ୍ଟ ବୋଲି କହିବା, ପର୍ଟିକୁଲାରଲି ଆମ୍ପୁଲା। ସେଇ ଜାଗାରେ ଆମର ଏକ୍ଟୋପିକ ପ୍ରେଗନାନ୍ସି ହେଉଛି କି ନାହିଁ, ଏଟା ୟୁନିକ୍ ସିରିଜରେ ଆମର ଥିଲା। ତାହେଲେ 58ର କରେକ୍ଟ ଅପସନ ହେଲା ସି। 59କୁ ଯିବା। ନ୍ୟୁଟ୍ରିଟିଭ ସେଲ୍, ଏଟା ଡାଇରେକ୍ଟ କ୍ୱେଶ୍ଚିନ୍ କହିଲା। ସେମିନିଫେରସ୍ ଟ୍ୟୁବରେ ବିଭିନ୍ନ କ'ଣ ଅଛି? ହ୍ୟୁମାନ ରିପ୍ରଡକ୍ସନ ଦେଖିଥିବେ, ନୋଟ୍ ବି ପଢିଥିବେ। ବିଭିନ୍ନ କ'ଣ ଅଛି? ସେଲ୍ ଗୁଡ଼ିକ ଅଛି ଟେଷ୍ଟିସ୍ ଭିତରେ। ତାହେଲେ କରେକ୍ଟ ଆନ୍ସର ହେବ 59ର ବି, ସର୍ଟୋଲି ସେଲ୍ ନ୍ୟୁଟ୍ରିସନ ପ୍ରୋଭାଇଡ କରେ। ତାହେଲେ 59ର କରେକ୍ଟ ଆନ୍ସର ହେଲା ବି, ଡେଭଲପିଂ ଆମର ଯୋଉ ସ୍ପର୍ମକୁ ନ୍ୟୁଟ୍ରିସନ ଦଉଛି। ହ୍ୟୁମାନ ସ୍ପର୍ମ ହଉଛି ହାପ୍ଲଏଡ। କ'ଣ ହଉଛି ଲେଖିଦେବା, 2A plus XY। କେତେଟା କ'ଣ ହଉଛି ସେକ୍ସ କ୍ରୋମୋଜୋମ? ଦିଟା। ତାହେଲେ ମାରିଲେ number of sex chromosome, B ହେଇଗଲା କରେକ୍ଟ ଆନ୍ସର। 60କୁ ଆସିବା, 61 ନମ୍ବରକୁ ଯିବା। 61 କ'ଣ କହିଛି ନା ଡ୍ରାଇଭିଂ ଫୋର୍ସ ଏନର୍ଜି ପାଇଁ। ଇକୋସିଷ୍ଟମ ହେଉଛି ଏନର୍ଜି ଉପରେ ଡିପେଣ୍ଡ କଲେ। ସୋଲାର ଏନର୍ଜି ହେଉଛି driving system of ecosystem. 61 ଯେଉଁମାନେ ଡି କୁ ବାଛିବେ, କରେକ୍ଟ ଆନ୍ସର ହବ। 62କୁ ଯିବା। ବାୟୋଟିକ୍ ପୋଟେନ୍ସିଆଲ ମାନେ କ'ଣ? ବାୟୋଟିକ୍ ଫ୍ୟାକ୍ଟର ମାନଙ୍କ ମଧ୍ୟରେ କେତେ ରିପ୍ରଡକ୍ସନ ପୋଟେନ୍ସିଆଲ ମାନେ କ'ଣ? ଲିଭିଂ ଅର୍ଗାନିଜିମ ମାନଙ୍କର ପୋଟେନ୍ସିଆଲକୁ କହିଲେ ରିପ୍ରଡକ୍ଟିଭ ପୋଟେନ୍ସିଆଲକୁ ଆମେ ବୁଝିବା। ସେଥିପାଇଁ 62ର କରେକ୍ଟ ଅପସନ ଆମେ ଡି ମାରିକି 63କୁ ଆସିବା। ୟୁଟ୍ରୋଫିକେସନ କ'ଣ ହବ? ଆଲଗାଲ ବ୍ଲୁମ ଗୁଡ଼ିକ ପାଣି ଉପରେ ଭାସିବେ, ବିଭିନ୍ନ ଏନରିଚମେଣ୍ଟ କଣ୍ଟେଣ୍ଟ ହବ, ମାନେ ଆମର ସବୁ ନ୍ୟୁଟ୍ରିଏଣ୍ଟରେ ହାଇ ପ୍ରଡକ୍ସନ ହବ। ତାହେଲେ 63ର କରେକ୍ଟ ଅପସନ ହେଲା ବି। ଏଟା ପରୀକ୍ଷାରେ ପଡ଼ିବ। ଏଟା ବି ଡିସ୍କସନ ହେଇଥିଲା ଆମର ବୋଧେ ଇକୋଲୋଜିର 100 MCQ ଧରେ ପ୍ରାକ୍ଟିସ କରିଥିଲେ, ମୋର ମନେ ପଡୁଛି। 64କୁ ଆସିବା। ଓମନିଭର। ଓମନିଭର ମାନେ ଯୋଉମାନେ ସର୍ବଭୋଜୀ, ସେମାନେ କୋଉଠୁ ଏନର୍ଜି ଖାଇବେ? ସମସ୍ତଙ୍କୁ ଖାଆନ୍ତି। ପ୍ରାଇମେରୀ ପ୍ରଡ୍ୟୁସରକୁ ଖାଇବେ, କନଜ୍ୟୁମରକୁ ଖାଇବେ, କାର୍ନିଭରକୁ ମଧ୍ୟ ଖାଇବେ। ସେଥିପାଇଁ 64ର କରେକ୍ଟ ଅପସନ ହେଲା ସି। 65କୁ ଆସିବା। 65 କହିଲା କମ୍ପ୍ଲିଟ ୟୁଟ୍ରୋଫିକେସନ ମାନେ ନ୍ୟୁଟ୍ରିଏଣ୍ଟ ରିଚ୍ କରିବ, ପ୍ରଡକ୍ଟିଭ ମଧ୍ୟ କରିବ। ସେଥିପାଇଁ 65ର କରେକ୍ଟ ଅପସନ ହେଲା ଏ। 66କୁ ଆସିବା। 66 ଟିସୁ ସିଷ୍ଟମର ଡିସ୍କସନ ହେଇଛି। ଅର୍ଚିଡରେ ଭେଲାମେନ୍ ଟିସୁ ଦେଖିବାକୁ ପାଇବା, ଅର୍ଚିଡ ଅଛି, କରେକ୍ଟ ଆନ୍ସର ମାରିଲେ। ଏପିଫାଇଟ୍ସ ମାନଙ୍କ ପାଖରେ ବା ଅର୍ଚିଡ ମାନଙ୍କ ପାଖରେ ଦେଖିବାକୁ ପାଆନ୍ତି। 66ର କରେକ୍ଟ ଆନ୍ସର ସି। 67କୁ ଆସିବା। 67 କ'ଣ କହିଲା? ପେରିଡର୍ମ, ଏଟା ହଉଛି PGT SSB ରେ ପଡିଥିଲା। ପେରିଡର୍ମ ତିନିଟା ଜିନିଷକୁ ନେଇକି ତିଆରି, ଫେଲେମ, ଫେଲୋଜେନ୍ ଆଉ ଫେଲୋଡର୍ମ। ସେଥିପାଇଁ 67ର କରେକ୍ଟ ଆନ୍ସର ସି। ଓଷ୍ଟେଟ୍ରେ ମଧ୍ୟ ଆଗକୁ ପଢିବାକୁ ଯାଉଛି ସମାନ କୋଶ୍ଚିନ୍। 67ର କରେକ୍ଟ ଅପସନ ହେଲା ସି। 68କୁ ଆସିବା। ଷ୍ଟିଲି କାହାକୁ କୁହନ୍ତି? ପ୍ରଥମ ଥର ପାଇଁ ଷ୍ଟିଲି ଟେରିଡୋଫାଇଟରେ ଆମେ ଦେଖିବାକୁ ପାଇଥିଲେ। ସେ ଷ୍ଟିଲାର ସିଷ୍ଟମ ହଉଛି ବିଲୋ ଏଣ୍ଡୋଡର୍ମିସ୍, ପେରିସାଇକଲର ତଳକୁ ସବୁ ଜିନିଷ ଆମେ ଦେଖିବାକୁ ପାଇବା। ଏବେ 68ର ଅପସନକୁ ଦେଖିବା, କରେକ୍ଟ ଆନ୍ସର କ'ଣ? ପେରିସାଇକଲର ତଳକୁ କ'ଣ ରହିଲା? ପିଥ୍ ଆଉ ଭାସ୍କୁଲାର ବଣ୍ଡଲ, ସେଇମାନଙ୍କୁ ନେଇକି ଷ୍ଟିଲି ଗଠିତ। ତାହେଲେ 68ର ଯୋଉମାନେ ଅପସନ ଏ କୁ ଚୁଜ୍ କରିବେ, କରେକ୍ଟ ଆନ୍ସର ହବ। 69କୁ ଯିବା। Parenchyma tissue with large vacuole. Large vacuole ଅଛି ମାନେ କ'ଣ? ଏୟାର ଗୁଡ଼ିକ ଭରି ରହିଥିବେ, ପାଣି ଗୁଡ଼ିକ ପଶିଥିବେ, ପେରେନକାଇମା। ତାହେଲେ କରେକ୍ଟ ଆନ୍ସର ହେଇଗଲା 69 ନମ୍ବରର ସି। 70କୁ ଆସିବା। ଆବନର୍ମାଲ ସେକେଣ୍ଡାରୀ ଗ୍ରୋଥ ଡ୍ରାସେନାରେ ଆମେ ଦେଖିବାକୁ ପାଇବା। 70 ନମ୍ବରର କରେକ୍ଟ ଆନ୍ସର ବି। 71କୁ ଆସିବା। ମ୍ୟାଙ୍ଗୋର ଏଡିବୁଲ ପାର୍ଟକୁ କ'ଣ କୁହନ୍ତି? ମେଜୋକାର୍ପ ବୋଲି କୁହନ୍ତି କି ନାଇଁ? ମଝି ପାର୍ଟକୁ ଆମେ ଖାଆନ୍ତି। 71 ନମ୍ବରର କରେକ୍ଟ ଆନ୍ସର ହେଲା ବି। 72କୁ ଯିବା। 72 ଲେଖିଛି, କୋଉଟା ନେଚୁରାଲ ମେଥଡ ନୁହେଁ? Rhizome natural method, leaves natural method, root.
ଯୋଉ ଲେୟାରିଂ କରୁଛନ୍ତି, ଏଟା ନ୍ୟାଚୁରାଲ ନୁହେଁ, ଆର୍ଟିଫିସିଆଲ ମେଥଡ, ଜବରଦସ୍ତି କରାନ୍ତି। ତାହେଲେ କୋଉଟା ନ୍ୟାଚୁରାଲ ମେଥଡ ନୁହେଁ? 72ର କରେକ୍ଟ ଅପସନ ହେଲା ସି। 73କୁ ଆସିବା। ଦେଖିଲା ମୋଷ୍ଟ ଡ୍ୟୁରେବୁଲ ସବଷ୍ଟାନ୍ସ, ସିଏ ହଉଛି ପା ଆମର ସ୍ପୋରୋପୋଲେନିନ୍, ଯୋଉଟାକୁ ଏକ୍ଜାଇନ୍ ନେଇକି ଗଠିତ। 73ର କରେକ୍ଟ ଆନ୍ସର ହେଲା ବି। 74କୁ ଯିବା। ସ୍କୁଟିଲମ ମନେ ପଡୁଛି? ଯୋଉ ମୋନୋକୋଟ ମାନଙ୍କ ପାଖରେ ଯୋଉ କଟିଲିଡନ ଥାଏ, ଗ୍ରାସେସ୍ ମାନଙ୍କ ପାଖରେ ଯୋଉ କଟିଲିଡନ ଥାଏ, ତାକୁ ଆମେ ସ୍କୁଟିଲମ ବୋଲି କୁହନ୍ତି। 74 ନମ୍ବରର କରେକ୍ଟ ଅପସନ ଡି। 75କୁ ଆସିବା। ଲେଖିଦେଲା 75, ଡାଇରେକ୍ଟ କୋଶ୍ଚିନ୍। 75 ନମ୍ବର କ'ଣ କହିଛି ନା ଲେଖିଦେଲା କି ଯେତେବେଳେ ଫ୍ୟୁନିକିଲ, ଇଣ୍ଟେଗୁମେଣ୍ଟ, ନ୍ୟୁସେଲସ୍ ଏସବୁ ଗୁଡ଼ିକ ରାଇଟ୍ ଆଙ୍ଗଲରେ ଥିବେ ପରସ୍ପରକୁ ଯାଇକି। ଏବେ ବି କ୍ଲାସ୍ ଅଛି, ଏବେ ବି ନୋଟ୍ ଅଛି, ସବୁ ଡିଟେଲ ମେନସନ ହେଇଛି। 65ର କରେକ୍ଟ ଆନ୍ସର ହେଲା, ତାକୁ କୁହନ୍ତି ହେମିଟ୍ରୋପସ୍ ବୋଲି କୁହନ୍ତି। 76କୁ ଆସିବା। ମେଣ୍ଡେଲଙ୍କର ମୃତ୍ୟୁର 16 ବର୍ଷ ପରେ ଆଉ ଥରେ, ମାନେ 19 ମସିହାରେ ତିନି ଜଣ ସାଇଣ୍ଟିଷ୍ଟ ଡିସ୍କଭର କଲେ, ହ୍ୟୁଗୋ ଡିଭ୍ରିସ୍, ଟେସମାର୍କ, କାର୍ଲ କରେନ୍ସ। ମ୍ୟୁଲର ସେଥିରେ ଆସୋସିଏଟେଡ ନଥିଲେ। 76 ନମ୍ବରର କରେକ୍ଟ ଅପସନ ହେଲା ଡି। 77କୁ ଆସିବା। 77 କୋଶ୍ଚିନ୍ ଦେଖିବେ, କରିବେ। F1 hybrid ସହିତ ରିସେସିଭ, ଇଏ ଗୋଟେ test cross. Mono hybrid test cross ର ରେସିଓ ହେଲା 1:1। 78, ଜେନେଟିକ୍ସରେ ଭାବିବା ଦରକାର ନାହିଁ। Mono hybrid test cross 1:1, di hybrid ହେଉଛି ଚାରିଟା ଏକ। କୋଉଠି ଅଛି? ମାରିବେ, ଚାଲିବେ। 79କୁ ଆସିବା। ସେଭେନ ଯୋଉ କ୍ୟାରେକ୍ଟର ନେଇଛନ୍ତି, ସେଭେନ ପେୟାର ଅଫ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରକୁ ସେ କେତେଟା କ୍ରୋମୋଜୋମରେ ନେଇଛନ୍ତି? ଚାରିଟା କ୍ରୋମୋଜୋମରେ ସିଚୁଏଟେଡ ଥିଲେ। ସେଭେନ ପେୟାର୍ସ ଲେଖିବା କଥା, ଏଠି ଟିକେ ମିଷ୍ଟେକ୍ ହେଇଯାଇଛି। ତାହେଲେ କରେକ୍ଟ ଆନ୍ସର ହେଇଯିବ 79ର ଏ। 80କୁ ଆସିବା। ବାୟୋଟାଇପ୍, ଏଟା ଗୋଟେ ନୂଆ କୋଶ୍ଚିନ୍। ବାୟୋଟାଇପ୍ ମାନେ କ'ଣ? ଯାହାର ଜିନୋଟାଇପ୍ କନସେପ୍ଟ ମାନେ କନସିଷ୍ଟେଣ୍ଟଲି ସମାନ ରହୁଥିବ, କନଷ୍ଟାଣ୍ଟଲି ଦେଖିବାକୁ ପାଇବା ସେମ୍ ଜିନୋଟାଇପ୍ ଅଲ୍ ଇଣ୍ଡିଭିଜୁଆଲ ମାନଙ୍କର। 80ର କରେକ୍ଟ ଆନ୍ସର ହେଲା ବି। 81କୁ ଯିବା। 81 କ'ଣ କହିଛି? ସୁଗାର କେନ୍ ହଉଛି C4 plant, primary acceptor ହଉଛି ଥ୍ରୀ କାର୍ବନ କମ୍ପାଉଣ୍ଡ। ତାହେଲେ କରେକ୍ଟ ଆନ୍ସର ହେଲା ଫସ୍ଫୋଏନଲ ପାଇରୁଭିକ ଏସିଡ। ତାହେଲେ 81ର ଯୋଉମାନେ ଡି କୁ ବାଛିବେ, କରେକ୍ଟ ଆନ୍ସର ହବ। 82କୁ ଯିବା। The organelle which is associated with photo respiration, C2 ସହିତ CPM, chloroplast, peroxisome, mitochondria। ଏଠି ପେରୋକ୍ସିଜମ ଖାଲି ଅଛି, ଏଥିପାଇଁ 82 ନମ୍ବରର କରେକ୍ଟ ଆନ୍ସର ଡି। କୋଉଠୁ କୋଶ୍ଚିନ୍ ଆଣିଲି? ଓଷ୍ଟେଟରୁ ଦେଖିକି ଆଣିଛି। 83କୁ ଆସିବା। 83 ତ ବହୁତ ନର୍ମାଲ କଥା। କୋଉଟା ଟ୍ରୁ? କ୍ରାଞ୍ଜ ଆନାଟୋମି ଆମେ C4 ପ୍ଲାଣ୍ଟରେ ଦେଖିବାକୁ ପାଇବା। 83ର କରେକ୍ଟ ଅପସନ ହେଲା ଏ। 84କୁ ଆସିବା। Phytophthora infestans, late blight, plant disease କେବଳ ଓଡ଼ିଆ ଟ୍ରିକ୍ସ ଦେଖିବାକୁ ପାଇବେ, ଅନ୍ୟମାନେ ସବୁ କପି ଆଣ୍ଡ ପେଷ୍ଟ, ସବୁ କପି ଆଣ୍ଡ ପେଷ୍ଟ। ସେଥିପାଇଁ ଯାଇକି ନୋଟ୍ ବି ଅଛି, କ୍ଲାସ୍ ବି ଅଛି, ଦେଖିବେ। ଗୋଟେ କୋଶ୍ଚିନ୍ ବାହାରୁ ପଡ଼ିବ ନାହିଁ, 100%, 100 କ'ଣ 200% ଦେଖିବେ। ତାହେଲେ 84ର କରେକ୍ଟ ଅପସନ ହେଲା ଡି। 85କୁ ଆସିବ। ସେମିତି black rust of wheat ହେଉଛି ପକ୍ସିନିଆ ଗ୍ରାମିନି। 85 ନମ୍ବରର କରେକ୍ଟ ଅପସନ ହବ ବି। 86କୁ ଆସିବା। ଫଞ୍ଜିସାଇଡ କେତେ ଥର ଡିସ୍କସନ କରିଛନ୍ତି, ବୋର୍ଡକ୍ସ ମିକ୍ସଚର, ଯାଇକି କ୍ଲାସ ଦେଖିବେ। 86 ନମ୍ବର ଯୋଉମାନେ ବି କୁ ବାଛିବେ, କରେକ୍ଟ ଆନ୍ସର ହବ। 87କୁ ଆସିବା। 87 ନମ୍ବର, ଆଣ୍ଟି ଜିବରେଲିନ୍। ଜିବରେଲିନ୍ ଆଉ ଆବସିସିକ ଏସିଡ ହେଉଛି ଆଣ୍ଟାଗନିଷ୍ଟିକ। ତାହେଲେ ଆଣ୍ଟି ମାନେ ଅପୋଜିଟ, ଜିବରେଲିକ ଏସିଡ ହେଉଛି ABA। 87 number correct answer ବି। ଏଟା ବୋଧେ ମକ୍ ଟେଷ୍ଟରେ ପଡିଥିଲା। 88 ନମ୍ବର ବଢିଆ କୋଶ୍ଚିନ୍ କହିଲା, କେଉଁଟା ସାଇଟୋକାଇନିନର ଗୋଟିଏ ଫିଜିଓଲୋଜିକାଲ ଫଙ୍କସନ ନୁହେଁ? ଯଦି ଆମେ 88 ନମ୍ବରର ଅପସନକୁ ଦେଖିବା, କରେକ୍ଟ ଆନ୍ସର କ'ଣ ହବ? ଇଏ ହଉଛି ଏପିକାଲ ସାଇଟୋକାଇନିନର ଗୋଟିଏ ଫିଜିଓଲୋଜିକାଲ ଫଙ୍କସନ ନୁହେଁ। ଏପିକାଲ ଡୋମିନାନ୍ସର ଆଣ୍ଟାଗନିଷ୍ଟିକ ଠିକ ଅଛି, ରିଚମଣ୍ଡ ଇଫେକ୍ଟ କରୁଛି, ଏଜିଂକୁ କମେଇ ଦଉଛି, ଠିକ ଅଛି, ପ୍ରିଭେଣ୍ଟ କରୁଛି, ମର୍ଫୋଜେନେସିସ୍ କରୁଛି, ମାଇକ୍ରୋ ପ୍ରୋପାଗେସନ କରୁଛି, ୱାଟର ସ୍କାରସିଟିରେ ଆମର ଷ୍ଟୋମାଟାଲ କ୍ଲୋଜିଂ କରେ, ABA। କାହିଁକି ସାଇଟୋକାଇନିନ୍ କରିବ? 88ର କରେକ୍ଟ ଆନ୍ସର ଡି। 89 ଆସିବା। ସେଲ୍ ଡିଭିଜନ କାର୍ଲସ୍, ଅକ୍ସିନ୍ ଆଉ ସାଇଟୋକାଇନିନ୍, ଆଖି ବୁଜିକି ମାରିବା। ଆଜିର ଲାଷ୍ଟ ପ୍ରଶ୍ନ 90, କୋଉଟା ଗୋଟିଏ rooting powder? Naphthalene acetic acid, NAA। 90 question ଯିବେ। ଯୋଉମାନେ ଆମର ଇ ବୁକ୍ କ୍ଲାସ୍ MCQ କୁ ମାନେ ଆଟେଣ୍ଡ କରିଥିବେ, କହୁଛି 90ରୁ 90 ଠିକ୍ କରିଥିବେ, 100% କରିଥିବେ, କମେଣ୍ଟରେ କହିବେ ନିଜର ସ୍କୋର।
ହେଲେ କହିବେ କୋଉ ଭଳିଆ ଲେବୁଲ ଦରକାର। ନେକ୍ସଟ କ୍ଲାସ୍ ଥିବ ନ୍ୟୁରାଲ କଣ୍ଟ୍ରୋଲ କୋର୍ଡିନେସନ। ତାପରେ ଗୋଟେ ଗୋଟେ ଚାପ୍ଟର 200, 300, 100 ଯେତେ କୋଶ୍ଚିନ୍ ଥିବ ଆମେ ରିଭିଜନ କରି କରି ଚାଲିବା। Thank you for watching. ଏତିକି ସିଓରିଟି ଆପଣଙ୍କୁ, ଏତିକି ସିଓରିଟି ମିଳିବ, ଯେହେତୁ ଏ ଟିଚର ଏକ୍ଜାମ ସହିତ ପୁରା କ୍ଲୋଜଲି ଆସୋସିଏଟେଡ ମୁଁ ଅଛି, ସେଥିପାଇଁ ଯେତେ କଣ୍ଟେଣ୍ଟ ମିଳିବ ସବୁ ପିଓରଲି ମାନେ ଡେଡିକେଟେଡଲି ମୋ ଦ୍ୱାରା କଲେ ସବୁ ମୁଁ ଟାଇପ୍ କରିଛି। କୋଉଠୁ ମାନେ କିଛି ଟେନସନ ନେବାର ନାହିଁ। ସବୁ ଆରାମସେ ଟେଲିଗ୍ରାମରେ ମିଳିବ ଫ୍ରିରେ। ଟେନସନ ନେବେ ନାହିଁ, ପ୍ରାକ୍ଟିସ କରିବେ। ଭାବିବେ କି ଓଡ଼ିଆ ଟ୍ରିକ୍ସରେ ଫ୍ରିରେ ମିଳୁଛି ମାନେ ମୁଁ ପ୍ରାକ୍ଟିସ କରିକି ଯାଉଛି। ଆଉ ଆମର 60 ମକ୍ ଟେଷ୍ଟ ଅଛି। ଆଜି ବି କହୁଛି, ସେ 60 ମକ୍ ଟେଷ୍ଟ ବ୍ରହ୍ମାସ୍ତ୍ର। ଏକ୍ଜାମ ସମୟରେ ପ୍ରାକ୍ଟିସ କରିକି ଯିବେ। ଆଉ ଯେମିତି ଓଷ୍ଟେଟରେ ପଡ଼ିଥିଲା, ଏଲଟିଆରରେ ପଡ଼ିଥିଲା, ଏସଏସବିରେ ମଧ୍ୟ ପଡ଼ିଥିଲା, ସେମିତି ସେ ମକ୍ ଟେଷ୍ଟରୁ କୋଶ୍ଚିନ୍ ଏଲଟିଆର ମେନ୍ସରେ ଆସିବ। ଆରଏଚଟିରେ ପଡ଼ିଛି, ଏ ବର୍ଷ ମଧ୍ୟ ଆସିବ। ପ୍ରାକ୍ଟିସ କରିବେ, ଡେଲି ସେ କୋଶ୍ଚିନ୍କୁ ଆନାଲିସିସ୍ କରି କରିକି ଯିବେ, ସିଓର ସଟ୍ ଏକ୍ଜାମରେ ଆସିବ। ଭିଡିଓ ରହିଛି, ମୋ ନମ୍ବର ଅଛି 9178923, ଏ ବ୍ୟାଚ୍ ସରି 923941। ଯେତେବେଳେ ଏ ବ୍ୟାଚ୍ ଆମର ଏଲଟିଆର ମେନ୍ ସରିବ, ଆଉ ଗୋଟେ ନୂଆ ବ୍ୟାଚ୍ ଆରମ୍ଭ କରିବି। ସେ ନୂଆ ବ୍ୟାଚ୍ ଦେଖିଲା ପରେ ଆପଣଙ୍କୁ କୋଉଠି କିଛି କିଣିବାର ଆବଶ୍ୟକ ନଥିବ। ସବୁ ଜିନିଷ ସିଷ୍ଟମେଟିକାଲି ଏମସିକ୍ୟୁ ଗଦା ଗଦା ଥିବ। ଟେନସନ ନେବେ ନାହିଁ, ଖେଳାଇବେ ଚାରିଆଡ଼େ। Thank you for watching.